ପରମାତ୍ମା ପାପକର୍ମ ଦଣ୍ଡକୁ ମଧ୍ୟ କାଟିପାରନ୍ତି। ଏବେ ଯାଏ ଯେଉଁ ସବୁ ସନ୍ଥମାନେ ସେଇ ମହାପୁରୁଷଙ୍କୁ ଭେଟିଛନ୍ତି, ସେମାନେ ଏହା ପ୍ରକାଶ କରିଛନ୍ତି ଯେ ପାପ କର୍ମଫଳ ଭୋଗିଲେ ହିଁ ସମାପ୍ତ ହେବ। ସେଇ ପ୍ରଭୁ କିଏ, ଯିଏ ପାପକର୍ମର ଖଣ୍ଡନ କରିପାରନ୍ତି, ଯିଏ କାଳର ବନ୍ଧନରୁ ମୁକ୍ତ କରିପାରନ୍ତି? ତାଙ୍କର ନାମ କ'ଣ? ପୂଜା କରିବା ବିଧି କ'ଣ? ଏଇସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ପରମାତ୍ମା କୁହନ୍ତି,
मुल्ला माया मग में बैठी, अनसा चुन चुन खाई। ये ज्योत स्वरूपी कहे निरंजन मैं ही करता भाई। एक न करता दो ना करता नौ ठहराए भाई, और दसवां भी धुंधर में मिल जा सत कबीर दुहाई।
ଏଇ ଜ୍ୟୋତି ସ୍ୱରୂପ ନିରଞ୍ଜନ କୁହନ୍ତି ଯେ ମୁଁ ହିଁ ପରମାତ୍ମା, ଏ ସବୁ କିଛି ମୋର। ତେଣୁ ଗରିବ ଦାସ ଜୀ କୁହନ୍ତି ଯେ ପରମାତ୍ମାଙ୍କ ବିଷୟରେ ତ ମତେ କିଛି ହେଲେ ବି ଜଣା ନାହିଁ। ଯେ ଜ୍ୟୋତି ସ୍ୱରୂପୀ ନିରଞ୍ଜନ ଏ କାଳ କହୁଛି ମୁଁ ହିଁ କରୁଛି ଭାଇ, ଇଏ ଆମକୁ ମହାମୂର୍ଖ କରି ରଖୁଛି। ଗୋଟେ ନୁହଁ, ଦୁଇଟା ନୁହଁ, ନଅଟା କରି ରଖିଦେଲା। ଇଏ ନଅ ଅବତାର, ଏ ସମସ୍ତେ ଭଗବାନ। ଆଉ କହନ୍ତି,
दसवां भी धुंधर में मिलेगा एक सत कबीर दुहाई।
ସତ୍ ଅର୍ଥାତ୍ ଅବିନାଶୀ। କଣ କୁହନ୍ତି, ଯେପରି ଶ୍ରୀରାମ, ଶ୍ରୀକୃଷ୍ଣ ଆଉ ଅନ୍ୟ ଏ ନଅ ଅବତାର ମାନନ୍ତି, କୁହନ୍ତି ସେ ସବୁ ଏଠାରେ ମୃତ୍ୟୁକୁ ପ୍ରାପ୍ତ ହେଇକରିଗଲେ। ଆଉ ଦଶମ କଳ୍କି ନାମରେ ଆସିବ ରାଜା ହରିଶ୍ଚନ୍ଦ୍ର ବାଲା ଆତ୍ମା। ଆଉ ପରମାତ୍ମା ବତେଇଲେ ଯେ କଳିଯୁଗ ଭିତରେ ସେ ସମ୍ଭଲ ନଗରୀରେ ବିଷ୍ଣୁଦତ୍ତ ଶର୍ମା ଘରେ ଜନ୍ମ ନେବେ ଆଉ ସବୁଠାରୁ ଶକ୍ତିଶାଳୀ ହେବେ ଆଉ ତାର ତଲୱାର ବହୁତ ଲମ୍ବା ହେବ। ସେ ସମୟରେ ସମସ୍ତ ବ୍ୟକ୍ତି କୃତଘ୍ନ ହେଇଯିବେ, ବାଛ ବିଚାର ରହିବ ନାହିଁ, ମାଂସାହାରୀ ପ୍ରାଣୀ ହେବେ ସମସ୍ତେ, ପାପାତ୍ମା ହେଇଯିବେ। ସେମାନଙ୍କୁ ପୁଣି ସେ ଦଶମ ଅବତାର କାଟିବ ସମସ୍ତଙ୍କୁ ନିଜ ତଲୱାର ଧରିକି, ଯେପରି ପରଶୁରାମଜୀ କ୍ଷତ୍ରିୟମାନଙ୍କୁ ନାଶ କରିଥିଲେ। ଏବେ ଏଠାରେ ପରମାତ୍ମାଙ୍କ ବିଧାନରେ ଆଉ ଏ କାଳ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଯେଉଁ ସମୟରେ ପ୍ରାଣୀ ଅକର୍ମ ହେଇଯାଆନ୍ତି, ଅଧର୍ମୀ ହେଇଯାଆନ୍ତି, ଯେମିତି କ୍ଷତ୍ରିୟ ଲୋକେ ମାନେ ରାଜା ଲୋକ, ରାଜାଙ୍କ ଦରବାରୀ ଲୋକ, ଇଏ ଅଧର୍ମୀ ହେଇଯାଇଥିଲେ, ସେମାନଙ୍କର କିଛି ବାଛ ବିଚାର ରହୁନଥିଲା। ସେ ସମୟରେ କାଳର ପ୍ରେରଣା ପାଇ ପରଶୁରାମଜୀଙ୍କର ଜନ୍ମ ହେଲା। ତାପରେ ପରଶୁରାମଜୀ ପୁଣି ସେ ଦୁଷ୍ଟଙ୍କୁ କାଟିଲେ, ମାରିଲେ। ଏବେ ଇଏ କାଳର ବିଧାନ, ଏ କାଳର ଯିଏ ନିକମ୍ମାଙ୍କୁ ଏପରି ସେଟ୍ କରିବାର ଅଛି। ଆଉ ପରମାତ୍ମାଙ୍କ ବିଧାନ ହେଲା କେମିତିକା ଦୁଷ୍ଟ ଆତ୍ମା ହଉ ପଛେ ସେ ଅଜ୍ଞାନତା କାରଣରୁ ଖରାପ ଘଟିବ ତାର, ଆଉ ସେଇ ତତ୍ତ୍ୱଜ୍ଞାନରୁ ସେ ଠିକ ହେଇଯିବ। ତେବେ ପରମାତ୍ମାଙ୍କ ବିଧାନ ହେଲା ଯେମିତିକା ନିକମ୍ମା ଲୋକ ହଉ ତାକୁ ସତ୍ସଙ୍ଗ ଶୁଣାଅ, ତତ୍ତ୍ୱଜ୍ଞାନ ସହ ପରିଚିତ କରାଅ, ତାର ବିଷ ଆପେ ଆପେ ଚାଲିଯିବ ଆଉ ସବୁ ଅସୁବିଧାରୁ ସେ ନିବୃତ୍ତ ହବ। ହେଲେ କାଳ ସେଇ ତତ୍ତ୍ୱଜ୍ଞାନକୁ ଚଳିବାକୁ ଦିଏ ନାହିଁ। ତାକୁ ଡର ଲାଗୁଥାଏ କି ତତ୍ତ୍ୱଜ୍ଞାନ ସହ ପରିଚିତ ହେଇ ପ୍ରାଣୀ ପୁଣି ଏଠାରେ ରହିବ ନାହିଁ। ସେଥିପାଇଁ ସେମାନେ ବେଦ ଶୁଣାନ୍ତି, ନିଜ ଦୂତଙ୍କୁ ପଠାଇ ସବୁ ଜନତାଙ୍କୁ ଭ୍ରମରେ ପକାଇ ଦେଇଥାଏ, ଆଉ ଯାହାର ଏପର୍ଯ୍ୟନ୍ତ ଆମେ ଦୁଷ୍ପରିଣାମ ଭୋଗୁଛନ୍ତି। ଏବେ ଦଶମ ଅବତାର ଯିଏ ଆସିବ, ରାଜା ହରିଶ୍ଚନ୍ଦ୍ରଙ୍କ କଥା ଯଦି ଆପଣ ଶୁଣିଥିବେ, ସେ କେତେ ବଡ଼ ପୁଣ୍ୟାତ୍ମା ଥିଲେ, କେତେ ବଡ଼ ଧର୍ମାତ୍ମା ଥିଲେ, ଆଉ କୋଉ ପ୍ରକାରେ ସେ ନିଜର ମର୍ଯ୍ୟାଦାର ପାଳନ କରିବା ବାଲା ଥିଲେ। ସନ୍ତାନକୁ ବିକିଦେଲେ, ପତ୍ନୀକୁ ବି ପଠେଇଦେଲେ, ନିଜକୁ ବିକ୍ରି କରିଦେଲେ, ହେଲେ ସତ୍ୟକୁ ଛାଡ଼ିଲେ ନାହିଁ। ସେଇ ରାଜା ହରିଶ୍ଚନ୍ଦ୍ରଙ୍କର ଆତ୍ମା ଏବେ ସ୍ୱର୍ଗ ଭିତରେ ବିଦ୍ୟମାନ ଅଛି। କିଛି ପୁଣ୍ୟକୁ ତ ସେଇ ସ୍ୱର୍ଗରେ ନାଶ କରିଦେଲା ସ୍ୱର୍ଗରେ, ଆଉ ପୁଣି ତାକୁ ସେଇ ଦଶମ ଅବତାରରେ ପରିଣତ କରିଦେଲେ। ଆଉ ଶିକାରୀକୁ ପଠେଇବ ଆଉ ତାର ଡ୍ୟୁଟି ଲଗେଇବ କି ଯେତେ ସବୁ ବକବାଜି ପ୍ରାଣୀ ହେଇଗଲେଣି ଏଇ କଳି ଯୁଗରେ ଶେଷ କର ତାଙ୍କୁ। ଏବେ ସେ ଆସିବ, ସଭିଙ୍କୁ ମାରିଦବ।
ଆଉ କାଟିଦେବ, କେବଳ ଭଲ ଆତ୍ମାଙ୍କୁ ରଖିବ ସେଠି। ସେମାନଙ୍କ ଭିତରୁ ଯାହାଙ୍କ ଠାରେ ଧାର୍ମିକତା ଥିବ ତାଙ୍କୁ ଛାଡ଼ିଦେବ ସେ। ଏହି ବିଧାନ ହେଲା ପରମାତ୍ମାଙ୍କର। କେତେ ବି ବିପଦ ଆସିଯାଉ, ହେଲେ ଭକ୍ତଙ୍କ ବିନାଶ ସେ କରିପାରିବନି। ଆଉ ସେ ଯେତେ ବି ଜୀବ ହତ୍ୟା କରିବ, ତାର ବ୍ୟାଡ ଆକାଉଣ୍ଟରେ ସବୁ ଲେଖାଯିବ। ତେବେ ତାକୁ ପୁଣି ଏଠାରୁ ପାପ ସହିତ ଲଦି କରି ପଠେଇବ। ଆଉ ତାର ଏମିତି ହିଁ ମହିମା ହେଇଯିବ ଯେପରି ଶ୍ରୀରାମ ଆଉ କୃଷ୍ଣଙ୍କର। ରାମଚନ୍ଦ୍ରଜୀ ବାଲିକୁ ମାରିଥିଲେ, ଯେ ସୁଗ୍ରୀବର ଭାଇ ଥିଲା, ତାର ମଧ୍ୟ ପ୍ରତିଶୋଧ ଶ୍ରୀରାମଜୀଙ୍କୁ ଶ୍ରୀକୃଷ୍ଣ ରୂପରେ ଦେବାକୁ ହେଲା। ସେଇ ବାଲିର ଆତ୍ମା ଶ୍ରୀକୃଷ୍ଣଙ୍କ ପାଦରେ ତୀର ମାରି ପ୍ରତିଶୋଧ ନେଲା। ଏହାର ପ୍ରତ୍ୟକ୍ଷ ପ୍ରମାଣ ଅଛି ଯେ ତାଙ୍କୁ ବି କଲାକର୍ମର ଦଣ୍ଡ ଭୋଗିବାକୁ ପଡ଼ିବ। ତ ବିନା ଜ୍ଞାନରେ ଏପରି ବ୍ୟବସ୍ଥା ଅଟେ, ଯେଉଁ ପ୍ରାଣୀ ପରମାତ୍ମାଙ୍କ ଜ୍ଞାନ ସହ ପରିଚିତ ହେଇଯାଆନ୍ତି, ସେ କାହାର ଜାଲକୁ ଆସନ୍ତି ନାହିଁ ଆଉ ନିଜର କଲ୍ୟାଣ କରେଇ ନିଅନ୍ତି। ତାହେଲେ କଣ କୁହନ୍ତି ପରମାତ୍ମା? ଆମେ ତାଙ୍କର ପୂଜା କରି ଚାଲିଛୁ ଯିଏ ଭଗବାନ ନଥିଲେ, ଯିଏ ଆମକୁ କିଛି ଲାଭ ଦେଇପାରିନଥାନ୍ତେ, ଆମର ପାପକୁ ନାଶ କରିପାରିନଥାନ୍ତେ, ଆମକୁ କାଳର ଜାଲରୁ ମୁକ୍ତ କରିପାରିନଥାନ୍ତେ। ତେବେ ସେଇ ଜ୍ଞାନ ସେଇ ପରମେଶ୍ୱରଙ୍କୁ ନିଜେ ଆସିକରି ଦେବାକୁ ପଡ଼ିଲା। ଆଉ ଯେପରି ଆପଣ ବେଦରେ ପଢ଼ିଲେ ଯେ ସେ ପରମାତ୍ମା ନିଜ ତୃତୀୟ ମୁକ୍ତିଧାମରେ ରୁହନ୍ତି ସତଲୋକରେ। ଆଉ ତୃତୀୟ ମୁକ୍ତିଧାମ କେମିତି? 21 ବ୍ରହ୍ମାଣ୍ଡର ଗୋଟେ ଗ୍ରୁପ ଅଛି, ଏକ ସମୂହ ଅଛି, ଏହା କାଳର ଲୋକ ବୋଲି କୁହାଯାଏ, ଯାହାକୁ କ୍ଷର ପୁରୁଷର। ଆଉ ସାତ ଶଙ୍ଖ ବ୍ରହ୍ମାଣ୍ଡର ଗୋଟେ ଅଲଗା ଦ୍ୱୀପ ଅଛି, ତାହା ଦ୍ୱିତୀୟ ଲୋକ ଅଟେ। ସେସବୁ ଅଲଗା ହେଇ ରହିଛନ୍ତି। ଆଉ ତାର ନିକଟତମ ତୃତୀୟ ସତଲୋକ ଅଟେ। ତେବେ ପରମାତ୍ମା ତୃତୀୟ ମୁକ୍ତି ଧାମରେ ସତଲୋକରେ ରହୁଛନ୍ତି। ତାହେଲେ ତୃତୀୟ ଧାମରେ ରୁହନ୍ତି ପରମାତ୍ମା, ତୃତୀୟ ଲୋକରେ, ସେଇଟା ସତଲୋକ। ଆଉ ସେଠାରୁ ଗତି କରି, ବହୁତ ସ୍ପିଡରେ ଗତି କରି ସେ ଆସନ୍ତି ଆଉ ଭଲ ଆତ୍ମା ମାନଙ୍କୁ ଭେଟନ୍ତି। ପୁଣି ସେଇ ଭଲ ଆତ୍ମା ପରମାତ୍ମାଙ୍କୁ ଭେଟିଲେ ଜ୍ଞାନକୁ ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାର କରନ୍ତି। ଆଉ ପରମାତ୍ମା କବୀରଜୀ ମଧ୍ୟ ସ୍ୱୟଂ ନିଜର ମହିମାକୁ ଶୁଣାନ୍ତି। चारों युग में संत पुकारे, कूक कहा हम हेलरी, हीरे माणिक मोती बरसे, ये जग चुगता डेलरी। ପରମାତ୍ମା ଯେଉଁ ଜ୍ଞାନ ବତେଇଲେ ଯେ ତୁମେ ଏଠିକାର ରହିବା ବାଲା ନୁହଁ, ତୁମେମାନେ ଏଠିକାର ବାସିନ୍ଦା ନୁହଁ, ଆଉ ଯୋଉ ସମ୍ପତ୍ତି ପାଇଁ ଏଠି ସାରା ଜୀବନ ସମର୍ପଣ କରିଦେଇଛ, ଏ ସମ୍ପତ୍ତି ବି ତୁମର ନୁହଁ।
काया तेरी है नहीं, ये माया कहाँ से हो। चरण कमल में ध्यान रखो, तुम इन दोनों को खो। ये माया करतारे की तू अपनी कह गंवारे। दो जग धक्के खावेगा या नाहक बह बेगारे। सर्व सोने की लंका होती रावण से रणधीरम। एक पलक में राज बिराजी जम के पड़े जंजीरम। मन तू सुख के सागर बस रे भाई, और ना ऐसा यस रे। सर्व सोने की लंका थी, रावण से रणधीरम। एक पलक में राज बिराजी और जम के पड़े जंजीरम। अगम निगम को खोज ले, बुद्धि विवेक विचारे। उदय अस्त का राज मिले तो बिन नाम बिगारे। भक्ति बिना क्या होते है ये भरम रहा संसार। रति कंचन पाया नहीं रावण चलती बारे।
ସୁନାର ମହଲ ବନେଇ ରଖିଥିଲା ସେ କୁବୁଦ୍ଧି। ସୁନାର ଇଟା, ସୁନାର ହିଁ ଗରା, ଆଉ ସେଥିରେ ମହଲ, କେତେ କେତେ ମହଲା। ଆଉ ପରମାତ୍ମା କୁହନ୍ତି, 1 ଗ୍ରାମ ସୁନା, 1 ଗ୍ରାମ ଗୋଲ୍ଡ ବି ସେ ସାଥିରେ ନେଇକରି ଯାଇପାରିଲାନି।
ଆଉ ଏଠି ଆମର ଏଇ ଭୁଲ ରହୁଛି ଯେ ଏଇ କାର ମୋର, ଏଇ କୋଠି ମୋର, ଏଇ ପୁଅ ମୋର, ଏଇ ଝିଅ ମୋର। ଯେତେବେଳେ ଏଇ ଭୁଲ ଧାରଣା ହଟିଯିବ, ତେବେ ଆପଣଙ୍କ ଭକ୍ତି ଫୁଟି ଉଠିବ। ତେବେ ଏଠି ନା ପୁଅ ତୁମର, ନା ଝିଅ ତୁମର, ନା ସେ କାର ତୁମର, ନା କୋଠି ତୁମର। ଏବେ ସେ ଆପଣଙ୍କ ପିଲା ନୁହେଁ, ସେ ପରମାତ୍ମାଙ୍କର ପିଲା। ଆପଣ ପରମାତ୍ମାଙ୍କର ଚାକର। ଆଉ ପରମାତ୍ମା ଆପଣଙ୍କ ପାଖକୁ ତାଙ୍କ ପିଲା ପଠେଇଛନ୍ତି, ପୁଅ ବା ଝିଅ, ଯାହାଙ୍କୁ ତୁମେ ନିଜର ମାନୁଛ। ତେବେ ଏଇଟା ହେଉଛି ଆପଣଙ୍କର ବିରାଟ ଭୁଲ। କିନ୍ତୁ ଏହା ଜୀବର ଆୟତ୍ତର ବାହାରେ। ଏହି ଜ୍ଞାନ ଓ ଭକ୍ତିରୁ ଧୀରେ ଧୀରେ ଆଣ୍ଟିବାୟୋଟିକ ଔଷଧି ଖାଇଲେ, ଏଇ ତତ୍ତ୍ୱ ଜ୍ଞାନ ରୂପୀ ବଚନ ଶୁଣିଲେ ଆପଣ ବିଲକୁଲ ବୁଝିପାରିବେ ଯେ ସତକୁ ସତ ଏଠାରେ ନିଜର ଶରୀର ମଧ୍ୟ ନାହିଁ। ତେବେ ଆମେ ଏଇ ପିଲାଙ୍କୁ ଯାହାଙ୍କୁ ଭଗବାନ ଆପଣଙ୍କୁ ଦେଇଛନ୍ତି, ତାଙ୍କର ଦାସ ଚାକର ହେଇକରି ସେମାନଙ୍କ ଦେଖାଶୁଣା କରିବାକୁ ପଡ଼ିବ। ଭଗବାନଙ୍କୁ ଭୟ କରି ସେବା ଯତ୍ନ କରିବାକୁ ପଡ଼ିବ। ଯେପରି ଗୋଟେ ଚାକରାଣୀ ଆଉ ଗୋଟେ ଚାକର ମାଲିକର ପିଲାଙ୍କର କେତେ ଯତ୍ନ ନେଇଥାନ୍ତି। ଏ ଦାସକୁ ଏବେ ଇତିହାସ ମନେ ପଡ଼ିଯାଉଛି, ଉଦାହରଣ ମନେ ପଡ଼ିଯାଉଛି, ଯାହା ସଂସାରରେ ଘଟିଛି, ଯାହା ପରମାତ୍ମା ଏ ଦାସକୁ କହିଛନ୍ତି। ଥରେ ଯେତେବେଳେ ଏହି ଦାସ ସର୍ଭିସ କରୁଥିଲା, ଅଫିସରେ ବସିଥିଲା, ଆଉ ସାମ୍ନାରେ ଗୋଟିଏ ସଡ଼କ ଥାଏ, ଆଉ ଅଫିସରୁ ଦୁଇଟା ଖଣ୍ଡେ ଘର ଛାଡ଼ି ଲେଫ୍ଟ ସାଇଡରେ ଜଣେ ବହୁତ ବଡ଼ ଧନୀ ଲୋକଙ୍କର ଘର ଥାଏ, କୋଠି ଥାଏ। ତାଙ୍କର ଗୋଟେ ପୁତ୍ରୀ ଥାଏ, ଝିଅଟିଏ, ଅତି ବେଶୀରେ ତାକୁ 8 ବର୍ଷ ହେଇଥିଲା। ତା ପାଇଁ ଗୋଟେ ଚାକରାଣୀ ରଖିଥାନ୍ତି। ଆଉ ସେ ଝିଅର ସ୍କୁଲ ସେଇଠୁ ଅତି ବେଶୀରେ 100 ମିଟର ଖଣ୍ଡେ ବୋଧେ ହବ, 2000 ଫୁଟ ଥିଲା ବୋଧେ, ଅତି ବେଶୀରେ 10 ମିନିଟର ବାଟ। ଆଉ ସେଇ ଚାକରାଣୀ ସେଇ ଝିଅର ପୋଷାକକୁ ସବୁ ଚେଞ୍ଜ କରାଏ, ଆଉ ତାର ସବୁ କିଛିର ବ୍ୟବସ୍ଥା, ଖାଇବା ପିଇବା ଠିକ ଠାକ ଟାଇମରେ କରାଏ। ଆଉ ଯେତେବେଳେ ତାକୁ ଛାଡ଼ିବାକୁ ଯାଏ ସିଏ ସ୍କୁଲକୁ, ସେ ଚାଲିକରି ଯାଇ ଛାଡ଼ି ଆସେ, କିଛି ବାଟ ଥିଲା। ସେ କଣ କରୁଥିଲା ନା, ଜୁନ ମାସର ଖରା, ଗୋଟେ ଛୋଟ ଛତା ନେଇ ଝିଅ ଉପରେ ଧରି ଧରି ଚାଲେ ଆଉ ନିଜେ ଖରାରେ ଚାଲୁଥାଏ, କାରଣ ସିଏ ମାଲିକର ଝିଅ ଥିଲା। ଆଉ ଯେବେ ତାକୁ କାମରୁ ବାହାର କରିଦେଲେ, ସେ ବାହାରି ଯାଇ ସେଠିକି ଆଉ ଅନେଇଲାନି। କିନ୍ତୁ ଆଗରୁ ଏପରି ସ୍ନେହ କରୁଥିଲା ଯେମିତି କୋଉ ମା ବି ଏମିତି ସ୍ନେହ କରିବନି। ତେଣୁ ଆମକୁ ବି ଏମାନଙ୍କୁ ମାଲିକଙ୍କର ପିଲା ଭାବି, ଆଉ ଆମେ ସମସ୍ତେ ଏଠି କଷ୍ଟରେ ଅଛୁ, ଦୁଃଖରେ ଅଛୁ, ଜଣେ ଅନ୍ୟକୁ ବୁଝିକରି, ଯେପରି ଶାଶୁ ବୋହୂ, ଆଉ ଶାଶୁ ବୋହୂଙ୍କର କୁକୁର ବିଲେଇ ଭଳିଆ ଶତ୍ରୁତା ହେଇଯାଏ ବେଳେ ବେଳେ। ଏମିତି କାହିଁକି? କାରଣ ବିନା ଜ୍ଞାନରେ ଚାଲୁଛନ୍ତି ଏମାନେ। କହନ୍ତି ଯେ ଜୈସା ଦର୍ଦ ଅପନେ ହୋ ऐसा ଜ୍ଞାନ ବିରାନେ। ଯେପରି ଘରର ମୁଖିଆ ହେଇଥାନ୍ତି ଶାଶୁ, ତାଙ୍କ ଅଧୀନରେ ପୁତ୍ର ବଧୂ ଥାନ୍ତି। ଯେତେ ତାର ସହିତ ଦୁର୍ବ୍ୟବହାର କରିବ, ତେବେ ତାହାର ଆତ୍ମା ତ କାନ୍ଦିବ, ସିଏ କହିପାରିବନି ସିନା। ତେବେ ସେ ଆତ୍ମାର ଯେଉଁ ଡାକରା ହୁଏ, ତା ଭଗବାନଙ୍କ ଦରବାରରେ ଡିପୋଜିଟ୍ ହେଇଯାଏ, ଆଉ ତାର ପ୍ରତିଫଳ ବହୁତ ଭୟଙ୍କର ହେଇଥାଏ। ପୁଣି କଣ ହୁଏ କି, କେତେକ ସ୍ଥାନରେ ଏମିତି ପୁତ୍ରବଧୂ ଏତେ ଶାଶୁଙ୍କ ଉପରେ ଭାରି ପଡ଼ନ୍ତି, ତାଙ୍କୁ ଉତ୍ପୀଡ଼ନ କରନ୍ତି। ତେବେ ସେତେବେଳେ ଏଇ ଜ୍ଞାନ ମନେ ରଖିବା ଦରକାର ଯେ ଆମେ ଏଇ କାଳରେ ଏପରି ବ୍ୟବସ୍ଥାରେ ରହିଅଛୁ ସବୁ, କାରଣ ଏଠି ବ୍ୟବସ୍ଥା ଏମିତି ଅଛି। ଏବେ ଯୁବକ ଆଉ ବୃଦ୍ଧଙ୍କର କେବେ ପଡ଼େନି, ନା ମନ ମିଶେ, ନା ବ୍ୟବହାର ମିଶେ, ନା ବିଚାର ମିଶେ। ଆଉ ସେହିପରି ଭାବରେ ଶାଶୁ ଆଉ ବୋହୂଙ୍କର ଏକାଠି ରହିଲେ ତାଙ୍କ ବିଚାର ମିଶିବନି, ଏଇଟା ଗ୍ୟାରେଣ୍ଟି କଥା। ସେଥିପାଇଁ ଝଗଡ଼ା ଚାଲିବ, ଅଶାନ୍ତି ବି ରହିବ। ଏହାର ସମାଧାନ ଏଇ ଜ୍ଞାନରୁ ହେଇପାରିବ। ଦେଖ, କେହି ବି ଘରର କ୍ଷତି କରି ଶାନ୍ତିରେ ରହିପାରି ନାହିଁ। କେହି ମଧ୍ୟ କ୍ଷତି ଘଟାଇବାକୁ ଚାହାନ୍ତି ନାହିଁ, ହେଲେ ଆପଣା ଛାଏଁ ହେଇଯାଏ। ତାପରେ ପରସ୍ପର ଭିତରେ କଳି ତକରାର ଆରମ୍ଭ ହେଇଯାଏ ଯେ ତୁ ଏମିତି କରିଛୁ, ତୁ ସେମିତି କରିଛୁ, ତୁ ଏମିତି କରିଦେଲୁ। କିଏ ଗୋଟେ ତ ବୁଝେଇବାକୁ ଥିଲେ ସେଠି। କିନ୍ତୁ କ୍ଷତି ତ ହବାର ଅଛି, ଆପଣଙ୍କ ଭାଗ୍ୟରେ ଲେଖା ହେଇଛି ପୂର୍ବ ନିର୍ଦ୍ଧାରିତ, ତା ହେଇକି ହିଁ ରହିବ। ଆଉ କ୍ଷତି ତ ହେଇଗଲା, କେବଳ ବାକି ରହିଲା ଝଗଡ଼ା କରିବା, ବିନା କାରଣରେ ଟେନସନ। ଯେବେ ତୁମେ ପରମାତ୍ମାଙ୍କ ଶରଣ ନେବାକୁ ଆସିଯିବ, ତେବେ ତମର କ୍ଷତି ହବନି। ସତକୁ ମାନିବାକୁ ପଡ଼ିବ ଆପଣଙ୍କୁ। ଆଉ ଯେବେ ଏଇ ମନ ଫାଲତୁ କଥା ଭାବିବ, ଏଇ ଜ୍ଞାନ ରୂପୀ ଲଗାମ ତାକୁ ରୋକିବ ସେଇ ମନକୁ। ଗୋଟେ ଶାଶୁ ବୋହୂ ଥିଲେ। ବୁଢ଼ୀ ଭାରି ଝଗଡ଼ା କରୁଥାଏ ବୋହୂ ସାଙ୍ଗରେ। ଗୋଟିଏ ମାତ୍ର ପୁଅ ଥିଲା ତାହାର। ପୁଅ ଭାବିଲା ଯେ ଯଦି ମାର କଥା ନ ମାନିବି ମୁଁ, ତେବେ ମୋ ମାର ଆତ୍ମା କଷ୍ଟ ପାଇବ। ନିଜ ସ୍ତ୍ରୀକୁ ଧମକାଉଥିଲା, ଭୁଲ ଥାଉ ତାର କି ଭୁଲ ନଥାଉ, ମାକୁ ପ୍ରସନ୍ନ କରିବା ପାଇଁ। ହେଲେ ବୁଢ଼ୀ ବହୁତ କଳି ହୁଡ଼ି ଥିଲା। ଏପଟେ ପୁଣ୍ୟାତ୍ମା ପରମାତ୍ମା ଲୀଳା କରନ୍ତି ଆଉ ଦୟା ବି କରନ୍ତି ବହୁତ। ଜଣେ ଭଉଣୀ ସତ୍ସଙ୍ଗକୁ ଆସନ୍ତି, ବୁଢ଼ୀ ମା। ତେଣୁ ପରମାତ୍ମାଙ୍କ ଦ୍ୱାରା ସେଇ ଶାଶୁ ବୋହୂଙ୍କ ଘରକୁ ସେ ଚାଲିଗଲେ। ଆଉ ସେ ଯାଇ ଦେଖିଲେ ଯେ ସେଇ ବୁଢ଼ୀ ବୋହୂକୁ ତାର ପ୍ରଚଣ୍ଡ ଗାଳି ଦଉଛି, ଓଲଟା ସିଧା ଶୁଣଉଛି। ହେଲେ ବୋହୂ କିଛି ଉତ୍ତର ଦଉନଥିଲା। ଯଦି କିଛି କହିବ, ତାକୁ ସନ୍ଧ୍ୟାରେ ନିଜ ପୁଅକୁ କହିଦବ ସିଏ। ସେ ନୀରବ ରହିବାକୁ ଚିନ୍ତା କଲା, ତାହା ହିଁ ଠିକ ହବ ଭାବିଲା। ଏବେ ଯେଉଁ ଭଉଣୀ ସତ୍ସଙ୍ଗକୁ ଯାଉଥାନ୍ତେ, ସେ ପରମାତ୍ମାଙ୍କ ବିଚାର ଶୁଣୁଥିଲେ ସବୁ। ସିଏ ଭାବିଲେ କି ତାଙ୍କର ଘର ନର୍କ ହବାକୁ ଯାଉଛି। ତାପରେ ସେ ସ୍ନେହରେ ଯାଇ ସେ ବୁଢ଼ୀକୁ କହିଲେ, ଭଉଣୀ, ତମେ ସତ୍ସଙ୍ଗକୁ ଯିବ କି? ବୁଢ଼ୀ କହିଲା, ନା ନା, ମୋର ଯିବା ଦରକାର ନାହିଁ। ସେଇ ସ୍ତ୍ରୀ ଲୋକମାନେ ଯାଆନ୍ତି ଯାହାର କିଛି କାମ ନଥାଏ। ଆଉ ବୁଢ଼ୀକୁ ତ ଝଗଡ଼ା କରିବାକୁ ସମୟ ନାହିଁ, ସେ ସତ୍ସଙ୍ଗ କଣ ଶୁଣିବ? ତାପରେ ସେ ଭଉଣୀଟି ଚାଲି ଆସିଲେ। ତାପରେ 2-3 ଦିନ ଛାଡ଼ି ସିଏ ତାଙ୍କ ଘରକୁ ଗଲେ, କହିଲେ ଯେ ଚାଲ ମୋ ସହିତ, କିଛି ଚିନ୍ତା ନ କରି ସତ୍ସଙ୍ଗ ବୁଲି ଆସିବ। ଆଉ ମୁଁ ଏକଲା ହେଇଯାଇଛି, ସାଙ୍ଗରେ ଯିବାକୁ କେହି ନାହାନ୍ତି, ଜଲ୍ଦି ଆସ, ମିଶିକି ଯିବା। ସେଦିନ ବୁଢ଼ୀର ମୁଡ୍ ଠିକ ଥିଲା, ସେ ତାଙ୍କ ସାଙ୍ଗରେ ମିଶିକି ଚାଲିଗଲା ଦେଖିବାକୁ ସତ୍ସଙ୍ଗ। ଆଉ ସାଙ୍ଗରେ ଯାଇଛି ମାନେ ତ ସତ୍ସଙ୍ଗ ଶୁଣିବାକୁ ବାଧ୍ୟ। ସତ୍ସଙ୍ଗ ପୁଣ୍ୟାତ୍ମା ମାନେ ଶୁଣିବାଟା ବହୁତ ଭଲ କଥା, ମଙ୍ଗଳମୟ। ଯେତେ ଦିନ ଯାଏ ଆମେ କୂଅର ବେଙ୍ଗ ହେଇ ରହିଥିବା, ସେ ପର୍ଯ୍ୟନ୍ତ ଆମର ଜ୍ଞାନ ବଢିବ ନାହିଁ, ଚିନ୍ତାଧାରା ଆମର ସଂକୁଚିତ ହେଇଯିବ। ଆଉ ସେତିକି ବେଳେ ଆମ ଭିତରେ ଖରାପ ବିଚାର ସବୁ ପ୍ରବେଶ କରିବ। ଯେବେ ବୁଢ଼ୀ ବିଚାର ଶୁଣିଲା, ତା ଭିତରେ ପୁରା ଯେମିତି ନା ଯେମିତି ଗୋଟେ ପରିବର୍ତ୍ତନ ହେଇଗଲା। ଆଉ ସତକୁ ସତ ଆମେ ପରସ୍ପରକୁ କାହାକୁ ଦୁଃଖୀ କରିବା ଉଚିତ ନୁହଁ। ଗୋଟେ କଥା ଶୁଣାଯାଉଥାଏ ଯେ ଜଣେ ବ୍ୟକ୍ତି ଥିଲା, ସେ କୋଉ ସ୍ଥାନରେ ଗୋଟେ ସାଧନା କରୁଥିଲା, ବସିଥିଲା, ସାଧନା କରୁଥିଲା। ଆଉ ଗୋଟେ ଗାଈ ଦୌଡ଼ି ଚାଲି ଯାଉଥିଲା। ସେ ଗର୍ଭିଣୀ ଥିଲା ମଧ୍ୟ, ଆଉ ତାକୁ ଇଏ ଆଭାସ ହେଇଯାଇଥିଲା ଯେ କୋଉ କଂସେଇ ତା ପଛରେ ପଡ଼ିଯାଇଛି। ଗାଈ ପୁରା ଜଙ୍ଗଲ ଭିତରକୁ ପଶିଗଲା। ଶିକାରୀ ସେଠି ପହଞ୍ଚି ଯାଇ ସେ ସାଧକକୁ ପଚାରିଲା, ସେ ଗାଈଟିକୁ ଦେଖିଛି କି? ସେ ମୁହଁରେ କିଛି କହିଲା ନାହିଁ, ହାତରେ ଖାଲି ଇସାରା ଦେଇଦେଲା ଏମିତି। ସେ କଂସେଇ ଯାଇ ଗାଈକୁ ଖୋଜି ନେଲା ଆଉ ତାକୁ ମାରିଦେଲା। ତାପରେ ସେଇ ସାଧକକୁ ତାର ଫଳ ଭୋଗିବାକୁ ପଡ଼ିଲା, କୁହନ୍ତି ତାର ହାତ କଟିଗଲା। ତେଣୁ ଏତିକି ବି ଯଦି ଆମେ କୋଉ ଦୁଷ୍କର୍ମରେ ସହଯୋଗ କରୁଛେ, ତାହା ବି ଆମର ହାନି ନିଶ୍ଚୟ କରିବ। ଯେପରି ମୁଁ ମନା କରେ ତମାକୁ ବିଡ଼ି ମଧ୍ୟ ପିଇବ ନାହିଁ, ଆଉ କାହାକୁ ମଧ୍ୟ ପିଇବାରେ ସହଯୋଗ କର ନାହିଁ, ସେଥିରେ ବି ତୁମର ନିଶ୍ଚୟ କ୍ଷତି ହେବ। ସବୁ ମର୍ଯ୍ୟାଦା ପାଳିବା ପାଇଁ ହବ। କହିବାର ଅର୍ଥ ହେଉଛି, ଜଣେ ବ୍ୟକ୍ତି ଥାଏ, ତା ସ୍ତ୍ରୀ ଭାରି ଲଢ଼େଇ କରେ, ବହୁତ ଝଗଡ଼ା କରୁଥାଏ, ବହୁତ ଖରାପ ଭାବରେ କୁହେ। ତେବେ କେହି ଜଣେ, ସେ ଯୋଉ ବ୍ୟକ୍ତି ଥିଲା ପୂର୍ବ ଜନ୍ମରେ ଯାହାର ହାତ କଟିଥିଲା, ସେ ସାଧନା କରୁଥିଲା। ଆଉ ସାଧନା କଲାବେଳେ କେହି ଜଣେ ଆସି ପହଞ୍ଚିଗଲା ତା ପାଖରେ। ସେଇ ଜଣକ ଆସି କହିଲା ଯେ ତମ ପାଖରେ ଯାହା ପଇସା ଅଛି ସେସବୁ ଆଣି ମତେ ଆଗ ଦେଇଦିଅ। ଆଉ ଇଏ ପଇସା ନ ଦେବାରୁ ସେ ତାଙ୍କର ହାତ କାଟିଦେଲା। ଏବେ ସେ ଭାବିଲା ଯେ ଭକ୍ତି ତ ମୁଁ ଏତେ କରୁଛି, ତାହେଲେ ବିପତ୍ତି ମୋର କେମିତି ହେଇଗଲା? ସେ ତାପରେ ଭାବିଲା ଯେ ମୁଁ ଏହାର କାରଣ କାହାକୁ ପଚାରିବି ଯେ ଏହା ମୋର କୋଉ ଜନ୍ମର ପାପ ବୋଲି। କେହି ଜଣେ କହିଲା ଯେ ଗାଁ ଭିତରେ ଜଣେ ଭକ୍ତ ଅଛି, ଆଉ ସେ ପୂର୍ବ ଜନ୍ମର କଥା କହିପାରୁଛି।
ପୂର୍ବଜନ୍ମ କଥା କହିବ, କିନ୍ତୁ ଭବିଷ୍ୟତ କଥା ନୁହଁ। ଯେତେବେଳେ ତା ଘରକୁ ଗଲା, ସେ ଜାଣିଲା ଯେ ସେ ବାହାରକୁ ଯାଇଛି। ତଥାପି ସେ ଭାବିଲା ଯେ ଯାଇ ତା ଘରେ ଟିକେ ପଚାରିଦେବି। ଯେତେବେଳେ ସେ ତା ଘରକୁ ଯାଇ ତା ସ୍ତ୍ରୀକୁ ପଚାରିଲା କି ସେ ଭକ୍ତ କୋଉଠି ଅଛନ୍ତି କୁହନ୍ତୁ, ତା ଶୁଣି ତା ପତ୍ନୀ ଗାଳି ଦେବାକୁ ଆରମ୍ଭ କଲା। ତାପରେ ସେ ଲୋକ ଆଗ ପଛ କିଛି ନ ଦେଖି ଆରମ୍ଭ କରିଦେଲା ତାର ପୁରାଣ, କଣ କଣ ସବୁ ସେ ସ୍ତ୍ରୀ ଲୋକ ଗାଳି ଦେଲା। ଏବେ ଯାହାର ହାତ କଟିଥିଲା ସେ ଭାବିଲା ଯେ ଭାଇ, ମୁଁ ବୋଧେ ଭୁଲ ଜାଗାକୁ ଆସିଯାଇଛି, ନହେଲେ ସେଇ ଜଣକ ମୋ ସାଙ୍ଗରେ ମଜାକରେ ଏମିତି କହିଦେଲା, ନହେଲେ ଏମିତି କେମିତି ସମ୍ଭବ? ତାପରେ ସେ ଫେରି ଆସିଲା। ତାପରେ ରାସ୍ତାରେ ଆସିଲା ବେଳେ ଜଣେ କହିଲା ଯେ ଆରେ, ତୁ ଯାହାକୁ ଖୋଜୁଥିଲୁ ଏଇ ସେଇ ଲୋକ। ତାପରେ ସେ ଭାବିଲା, ଚାଲ ଆସିଛି ତ ବାହାରେ କଥା ହେଇଯିବି। ରାମ ରାମ କହିଲା, ନମସ୍କାର କଲା, କୁଶଳ ମଙ୍ଗଳ ପଚାରିଲା। ଯାହାର ହାତ କଟା ଯାଇଥିଲା ସେ ପଚାରିଲା, ଭାଇ, ଗୋଟେ କଥା କୁହ, କଣ ତମେ ପଛ କଥା ଜାଣିପାର କି? ସେ କହିଲା, ହଁ, ଦୟା ଭଗବାନଙ୍କର। ତାପରେ ହାତ କଟିଥିବା ଲୋକଟି କହିଲା, ମୋ କଥା ପରେ କହିବ, ତମେ ଆଗ କୁହ ସେଇ ମୋଟି କଳି ବୁଢୀ କେମିତି ଆସିଲା ତମ ପାଖକୁ, ଏତେ ଖରାପ ଗାଳି ଦେଲା ମତେ। ସେ କହିଲେ, ହଉ ହେଲା ହେଲା, କହିବି ସେସବୁ, ଆଗ ମୋ କଥା ଶୁଣ। ପୂର୍ବ ଜନ୍ମରେ ମୁଁ କାଉ ଥିଲି ଆଉ ସିଏ ଥିଲା ଗଧ। ଆଉ ଯେତେବେଳେ କୁମ୍ଭାର ତାକୁ ଛାଡ଼ିଦେଲା ବୁଢା ହେବାରୁ, ସେତେବେଳେ ତାର କମର ଭାଙ୍ଗି ଯାଇଥିଲା, ଆଉ ମୁଁ ତାହାର ଭାଙ୍ଗି ଯାଇଥିବା କମରର ଜଖମରୁ ମାଂସ ଖାଉଥିଲି। ତ ଆଜି ଭାଇ ସିଏ ତାର ପ୍ରତିଶୋଧ ନଉଛି ମୋ ଠାରୁ, ଆଉ ସେ ସେତିକି ହିଁ ଜଖମ ଦବ ଯେତେ ଜଖମ ମୁଁ ତାକୁ ଦେଇଥିଲି। ପୁଣି ସେ ସାଧକ କହିଲା ଯେ ମୋ ହାତ କାହିଁକି କଟିଲା? ମୁଁ ତ ଭକ୍ତ ଗୋଟେ, ଏଇ ଜୁଲୁମ କାହିଁକି ହେଲା ମୋ ସାଥିରେ? ସେ କହିଲା ଯେ ଗତ ଜନ୍ମରେ ବି ତୁ ଏମିତି ଭକ୍ତ ଥିଲୁ, ଆଉ ତୁ ଗୋଟେ ଗାଈକୁ କାଟିବାରେ ସହଯୋଗ କରିଥିଲୁ, ତୁ ହାତରେ ସଂକେତ କରିଥିଲୁ, କିଛି କହିନଥିଲୁ, ଏମିତି କହିଥିଲୁ, ତେଣୁ ହାତ କଟିଲା।
अब कहते हैं तुमने दरगाह का महल नहीं देखा, धर्मराज के तिल तिल का लेखा।
ଆଉ ପୁଣି କୁହନ୍ତି, ତୁମେ ଜଣେ ଅନ୍ୟକୁ ହଇରାଣ କର ତ ଆଗକୁ ଦଣ୍ଡ ଭୋଗିବାକୁ ପଡ଼ିବ ତୁମକୁ। ତାପରେ ସେଇ ବୁଢ଼ୀ ସବୁ ବୁଝିପାରିଲା ଯେ ଆରେ, ମୁଁ ତ ବହୁତ ଜୁଲୁମ କରିଦେଇଛି। ୟା ପରେ ସେ ତାର ବୋହୂ ସାଙ୍ଗରେ ଶାନ୍ତିରେ ରହିଲା ଆଉ ତାକୁ କିଛି ବି କହିଲାନି। ସତ୍ସଙ୍ଗରେ ଏହା ମଧ୍ୟ ଶୁଣାଇ ଦିଆଗଲା ଯେ ଯାହା କିଛି କ୍ଷତି ହବାର ଥିଲା ତାହା ତ ହେଇସାରିଛି, ଆଉ ପରେ ତାକୁ ମହାଭାରତ କରିବାର କିଛି ଆବଶ୍ୟକ ନାହିଁ। ଏହା ଦୁଇ ଗୁଣ ଦୁଃଖ ଦେଇଥାଏ, ସେସବୁ ଫେରି ଆଉ ଆସିପାରିବନି। ଦିନେ କଣ ହେଲା ନା, ସେଇ ବୋହୂ ଗାଈ ମଇଁଷିଠୁ କ୍ଷୀର ଦୁହିଁ ସାରି ଆଉ ଛାତ ଉପରେ ଥିବା ଗୋଟେ କଡ଼ା କି ଖୁଣ୍ଟି ଲଗେଇ ଦିଏ କ୍ଷୀର ବାଲ୍ଟି ଟାଙ୍ଗିବା ପାଇଁ। ତାପରେ ସେ ଦୁହିଁ ସାରିକି ସେଇ କ୍ଷୀର ବାଲ୍ଟିକୁ ସେଥିରେ ଟାଙ୍ଗି ଦିଏ ହୁକରେ, କୁକୁର ବିଲେଇ ପିଇଯିବେ ବୋଲି। ଆଉ ସେ ପୁତ୍ରବଧୂ କଣ କରେ ନା, ସେଇ ଉପରକୁ ସେ ହୁକଟା ଉପରକୁ ହେଇଯାଉଥାଏ, ତେଣୁ ସେ ମୁଣ୍ଡ ତଳକୁ କରି ଟାଙ୍ଗିଲା ବେଳକୁ କଣ ହେଲା ନା, ବାଲ୍ଟିଟା ପୁରା ଓଲଟି ପଡ଼ିଲା। ସେ ଭାବିଲା ବାଲ୍ଟି ଟଙ୍ଗା ହେଇଗଲା, ସେ ହାତ ଛାଡ଼ିଦେଲା ଆଉ ସେ ବାଲ୍ଟି ପୁରା ତଳେ ପଡ଼ିଗଲା, ସବୁ ଯାକ କ୍ଷୀର ଚଟାଣରେ ଢାଳି ହେଇଗଲା। ତାପରେ ବୋହୂ ବୁଢ଼ୀ ଆଡ଼କୁ ଚାହିଁକି ଦେଖିଲା ଆଉ ଭାବିବାକୁ ଲାଗିଲା କଣ ହବ ଏବେ, ବୁଢ଼ୀ ତାପରେ ନିଶ୍ଚୟ ଗାଳି କରିବ। ତାପରେ ସେ ଭୟଭୀତ ଦୃଷ୍ଟିରେ ବୁଢ଼ୀ ଆଡ଼କୁ ଚାହୁଁଥାଏ। ବୁଢ଼ୀ କହିଲା, ଝିଅ ଚିନ୍ତା କରନା, ହେ ଆମ ଭାଗ୍ୟରେ ନଥିଲା। ସେଇ କ୍ଷୀରକୁ ତୁ ଉପରୁ ଉପରୁ ତୋଳି ନେ ଆଉ ତାକୁ ନେଇ ମଇଁଷିର ଦାନା ହାଣ୍ଡିରେ ପକେଇ ଦେ। ଇଏ ତ ଆମ ଭାଗ୍ୟରେ ନଥିଲା, ତେଣୁ ପଡ଼ିଗଲା, କିଛି କଥା ନାହିଁ। ତେବେ ସେ ବୋହୂ ଭାବିଲା ଯେ ଆଜି ବୁଢ଼ୀର କଣ ଏମିତି ହେଇଯାଇଛି ଯେ ଏମିତି ସୁନ୍ଦରିଆ କଥା ତ ତା ପାଟିରୁ କେବେ ବାହାରେନି। ବହୁତ ସମୟ ବୋହୂଟି ଭାବିଲା ଆଉ ଭାବିଲା ବୁଢ଼ୀ ବୋଧେ ଉପର ମନରୁ ଏସବୁ କଥା କହୁଛି। ବୁଢ଼ୀ ଠିଆ ହେଇଗଲା ଆଉ ତୋଳୁ ତୋଳୁ କହିଲା, ଦେ ମା, ୟାକୁ ନେଇଯାଅ, ମଇଁଷି ଦାନାରେ ପକେଇ ଦେ। ତାପରେ ବୋହୂ ଭାବିଲା ଯେ ଇଏ ପୁଅକୁ ତାର ନିଶ୍ଚୟ କହିବ, ମତେ ସିନା କିଛି କହିଲାନି, କିନ୍ତୁ ପୁଅ ସେତିକି ବେଳେ ଆସି ପହଞ୍ଚିଲା। ବୁଢ଼ୀ ନିଜ ପୁଅକୁ କିଛି କହିଲାନି। ତାପରେ ସେଇ ବୋହୂ ଭାବିଲା ଯେ ଏ ବୁଢ଼ୀ ଭିତରେ ଏତେଟା ପରିବର୍ତ୍ତନ କେମିତି ହେଲା, କିଏ କଲା? ବୋହୂ ତାର ଗୋଡ଼ ମୋଡ଼ିଲା, ତାର ସେବା କଲା। ତାପରେ ବୁଢ଼ୀ କହିଲା, ବୋହୂ, ମୋ ସତ୍ସଙ୍ଗ ଶୁଣିକି ଆସିଲି, ଆଉ ଆଜି ଯାଏ ତତେ ମୁଁ ଯେତେ ଗାଳି କରିଛି, ଯେତେ ମନ ଦୁଃଖ କରେଇଛି ତୋର, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ତାପରେ ବୋହୂ କାନ୍ଦିବାରେ ଲାଗିଲା, କହିଲା, ମା, ସେଥିରେ କିଛି କଥା ନାହିଁ, ଆପଣ ତ ମୋ ମା ପରି, ତେଣୁ ଆପଣ ମୋର ଭୁଲ ସୁଧାରୁଥିଲେ। ଆଉ ସେଇଦିନଠାରୁ ପୁତ୍ରବଧୂ ବି ଦୀକ୍ଷା ନେଇଗଲା। ତାପରେ ଧୀରେ ଧୀରେ ତା ପିଲାମାନେ ବି ଦୀକ୍ଷା ନେଇଗଲେ, ଆଉ ଘରଟା ତାର ନର୍କ ବଦଳରେ ସ୍ୱର୍ଗ ହେଇଗଲା। ଆଉ ସେଇ ପରମାତ୍ମାଙ୍କ କଥାରେ, ବାଣୀରେ ସ୍ୱର୍ଗ ତ ଏଇ ସ୍ଥାନ ନା। ଆଉ ଆମକୁ ସତଲୋକ ଯିବାର ଅଛି, ଭକ୍ତି କରି ସତଲୋକ ଚାଲିଯିବା, ମହାସୁଖ ସେଠି ମିଳିଯିବ। ଏହି ପ୍ରକାରେ ପରମାତ୍ମା ଆସି ଆମକୁ ଜ୍ଞାନ ଦେଇଥାନ୍ତି, ତାଙ୍କରି ଜ୍ଞାନ ଦ୍ୱାରା ଆମେ ସବୁ ଜାଣିପାରୁ।
इसलिए कहा कि सत्संग की आधी घड़ी और तप के वर्ष हजार तो भी बराबर है नहीं, कहे कबीर विचार।
ତେବେ ଏଠି ପରମାତ୍ମା କୁହନ୍ତି ଯେ ଏହି ସ୍ଥାନ ତୁମର ନୁହେଁ, ଆଉ ତୁମେ ଏଠି ଠିକାଦାର ମାଲିକ ବନିଗଲ। ମାଲିକ ହିଁ ଜଣେ ଅଛନ୍ତି ଏଠି, ଆମେ ସବୁ ତାର ସନ୍ତାନ, ଆଉ ସେ ତୁମକୁ ଯେଉଁ ସନ୍ତାନ ଦେଇଛନ୍ତି ସେମାନେ ହେଉଛନ୍ତି ତାଙ୍କର ସନ୍ତାନ। ତୁମେ ମାନ ବା ନ ମାନ। ଆଉ ଏହା ନୁହେଁ ଯେ ତୁମେ ତୁମ କର୍ତ୍ତବ୍ୟ ଠାରୁ ଦୂରେଇ ଯିବ। ପରମାତ୍ମାଙ୍କର ସନ୍ତାନ ଭାବି ତାଙ୍କରି ଭୟରେ ତାଙ୍କର ସେବା କରିବା ଦରକାର। ଯାହାର ଯେତିକି କର୍ମ, ଯାହାର ଯେତିକି କର୍ତ୍ତବ୍ୟ ସେଇଟା କରିବା ଉଚିତ। ତାଙ୍କୁ ପଢ଼େଇବାର ଅଛି ମାନେ ତାକୁ ପଢ଼େଇବ। ପୋଷାକ ପତ୍ରର ମଧ୍ୟ ତମକୁ ବ୍ୟବସ୍ଥା କରିବାକୁ ହବ, ବିବାହ ବ୍ରତ ମଧ୍ୟ କରେଇବ, ପରମାତ୍ମାଙ୍କ ସନ୍ତାନ ଭାବି କରିବାକୁ ହବ। ଆଉ ଯେବେ ଏଠାରୁ ଯିବ, ଯେପରି ସେ ଚାକରାଣୀକୁ ବାହାର କରିଦିଆଯାଇଥିଲା, ତା ସ୍ୱପ୍ନରେ ବି ଆସିଲାନି ଯେ ସିଏ ମୋର ଝିଅ ଥିଲା। ତେବେ ପୁଣ୍ୟାତ୍ମା ମାନେ ଯେବେ ଏପରି ପରିସ୍ଥିତି ଆସିବ, ନିଶ୍ଚୟ ଆସିବ, ଏମିତି କିଛି କଥା ନାହିଁ, କିନ୍ତୁ ଜ୍ଞାନରୁ ହିଁ ଅଜ୍ଞାନ ହଟିଥାଏ। ଆମେ ଅଜ୍ଞାନବଶତଃ ଗୋଟେ କୁର୍ତ୍ତା ପିନ୍ଧି ଦେଇ ନିଜର ଭାବି ନେଲେ। ଏବେ ଯେପରି କାହାର ଛୁଆ ଯାଉଛି, ଆଉ ତାକୁ କୁର୍ତ୍ତା ପିନ୍ଧେଇ ନିଜ ଘରେ ବସେଇ ଦେଲ, କହିଲ ଯେ ଏଇଟା ମୋର, ମୋର ଅଛି, ମୋର ନିଶ୍ଚୟ ଏଇଟା। ଇଏ କ'ଣ କଥା ହେଲା? ଏବେ ଆମେ ଏଇ ଛୁଆଟିକୁ କୁର୍ତ୍ତା ପିନ୍ଧେଇ ଦେଲୁ ଝିଅ ଆଉ ପୁଅର, ଆଉ ନିଜର ବୋଲି ଭାବିଲୁ। ଏହା କ'ଣ ଆମର ବୁଦ୍ଧିମାନର କାମ? ତେବେ ଏହିପରି ଅଜ୍ଞାନତାରୁ ଆମର ଏଇ ମନ ହଟିବ ଆଉ ସତ୍ୟର ଆଡ଼କୁ ପହଞ୍ଚିବ। ଏପର୍ଯ୍ୟନ୍ତ ଆମେ ଅଜ୍ଞାନବଶତଃ ଦେଖା ଦେଖି ନିଜର ମାନି ନେଉଥିଲେ। ଯେତେବେଳେ ଏଇ ଶରୀର ନିଜର ନୁହେଁ ତ ଅନ୍ୟକୁ ନିଜର କେମିତି ମାନି ରଖିଛ? ତାହେଲେ କ'ଣ କୁହନ୍ତି ପରମାତ୍ମା?
आगे गए ना बावड़े ये रहते भी सब जा, बिन साहेब की बंदगी कहीं ठोड़ ठिकाना ना।
ଯେଉଁମାନେ ଏଠାରୁ ମୃତ୍ୟୁକୁ ପ୍ରାପ୍ତ ହେଇ ଚାଲିଗଲେ, ସେମାନେ ତ କହିଲେ ନାହିଁ ଯେ ଆମେ କୁଆଡ଼େ ଗଲୁ ଆଉ କ'ଣ ହେଲା ଆମ ସହିତ। ଆଉ ଯାହା ଶେଷକୁ ଅଛି ସିଏ ବି ଯିବେ। ବିନ ସାହେବ କି ବନ୍ଦଗୀ କहीं ठोर ठिकाने ନା। ଆଜି ତୁମେ କାର କୋଠା ନିଜର ବୋଲି ଭାବୁଛ, କାଲି ମୃତ୍ୟୁ ହବ। ପୁଣ୍ୟ କରି ରଖିଲେ ତୁମେ ଯିବ ସ୍ୱର୍ଗକୁ। ସ୍ୱର୍ଗରେ ସମୟ ତୁମର ନିର୍ଦ୍ଧାରିତ ସମୟ, ସେ ପୁରା ହେଲା ପରେ ପୁଣି ତୁମକୁ କହିବେ ଚାଲିଯାଅ ନର୍କକୁ। ନର୍କରେ ସମୟ ପୂର୍ଣ୍ଣ ହେଲେ ପୁଣି କହିବେ ଚାଲ ଚାଲ ଗଧର ଯୋନିକୁ। ଗଧର ସମୟ ସରିଲେ ମୃତ୍ୟୁ ହେବ, ଆଉ ମୃତ୍ୟୁ ହେଲା ପରେ କହିବେ ଚାଲ ଚାଲ କୁକୁର ଯୋନିକୁ। କୁକୁର ଯୋନି ଭୋଗ କଲ, କହିବେ ଯାଅ ମନୁଷ୍ୟ ଯୋନିକୁ। ମନୁଷ୍ୟ ଯୋନିକୁ ଆସିଲା ପରେ ତୁମେ ମାନେ ଜାଣିଛ କ'ଣ କରନ୍ତି, ପୁଣି କହିବେ ଯାଅ ନର୍କକୁ। ତେବେ ଏଇ ଚାଲ ଚାଲ ସତଲୋକରେ ସବୁ ଲିଭିଯିବ। ଆଉ ତାକୁ ଲିଭେଇ ଦେବାର ପ୍ରକ୍ରିୟା ଆମକୁ ଏବେ ଜଣା ପଡ଼ିଗଲା। ଏବେ ଚାଲ ଚାଲକୁ ନାଶ କରିବାକୁ ଜଣା ହେଇଗଲା। ସେଇ ବିଧି କ'ଣ ଜାଣି ହେଲା, ଆମେ ସେ ବିଧିକୁ ଜାଣିଲେ। ପରମାତ୍ମା ଏଠି କୁହନ୍ତି,
जग सारा रोगिया रे, जिन सतगुरु वैद न जाण्या, जग सारा रोगिया रे, जग सारा रोगिया रे, जिन सतगुरु वैद न जाण्या, जग सारा रोगिया रे, जिन सतगुरु वैद न जाण्या। जग भाई जन्म मरण का रोग लग्या है, तृष्णा बडरी खांसी। जन्म मरण का रोग लग्या है, तृष्णा बडरी खांसी।
आवागमन की डोर गले में पड़ी काल की फांसी, जग सारा रोगिया रे। जिन सतगुरु वैद न जाण्या, जग सारा रोगिया रे। जिन सतगुरु वैद न जाण्या, जग सारा रोगिया रे। भाई साचा सतगुरु कोई न पूजे, इन झूठों जगपति आसी। साचा सतगुरु कोई न पूजे, इन झूठों जगपति आसी। अंधे की बाँ गई अंधे ने मार्ग कौन बतासी, जग सारा रोगिया रे। जिन सतगुरु वैद न जाण्या, जग सारा रोगिया रे, जग सारा रोगिया रे। जिन सतगुरु वैद न जाण्या, जग सारा रोगिया रे। भाई देखा देखी गुरु शिष्य बन गए, किया ना तत्व विचारा। देखा देखी गुरु शिष्य बन गए, किया ना तत्व विचारा। गुरु शिष्य दोनों के सिर पे काल ठोके पंजारा, जग सारा रोगिया रे। जिन सतगुरु वैद न जाण्या, जग सारा रोगिया रे। जिन सतगुरु वैद न जाण्या जग। भाई सार शब्द सर जीवन बूटी, घिस घिस अंग लगावे। सार शब्द सर जीवन बूटी, घिस घिस अंग लगावे। कहे कबीर तुम सत कर मानो, ये जन्म मरण मिट जावे, जग सारा रोगिया रे। जिन सतगुरु वैद न जाण्या, जग सारा रोगिया रे। जिन सतगुरु वैद न जाण्या, जग सारा। सार शब्द सर जीवन बूटी, घिस घिस अंग लगावे। सार शब्द सर जीवन बूटी, घिस घिस अंग लगावे। कहे कबीर तुम सत कर मानो, ये जन्म मरण मिट जावे, जग सारा रोगिया रे। जिन सतगुरु जग सारा रोगिया रे, जिन सतगुरु वैद न जाण्या जग।
ଏବେ ଏଥିରେ ବତେଇ ଦିଆଗଲା ଯେ ଭାଇ, ଆପଣଙ୍କୁ ଜନ୍ମ ଆଉ ମରଣର ରୋଗ ଲାଗି ରହିଛି। ଆଉ ଯେବେ ଯାଏ ଏଇ ଜନ୍ମ ମରଣର ରୋଗ ଲାଗି ରହିଥିବ, ଜୀବ ସୁଖୀ ରହିପାରିବନି। ଆଉ ଏଇ ଆସିବା ଯିବାର ଫାଶ ଗଳାରେ ପଡ଼ି ରହିଛି କାଳର ଫାଶୀ ଭଳି। ପୁଣି କୁହନ୍ତି ଯେ ସଚ୍ଚା ସଦ୍ଗୁରୁ କେହି ପୂଜା କରେନି, ଏଇ ମିଛ ଜଗତର ପ୍ରତ୍ୟାଶୀ। ସତ୍ୟ ସନ୍ଥ କବୀର ପରମେଶ୍ୱର ଯେବେ ଆସିଥିଲେ, ତେବେ ତାଙ୍କୁ କେହି ସ୍ୱୀକାର କଲେ ନାହିଁ। ଆଉ ଯେତେ ସବୁ ମିଛ ଲୋକ ଥିଲେ, ପରମାତ୍ମା କୁହନ୍ତି ବ୍ରହ୍ମା ବିଷ୍ଣୁ ମହେଶ ଏମାନେ ନାଶବାନ, ଏମାନଙ୍କର ମୃତ୍ୟୁ ହେଇଥାଏ।
और इन तीनों गुणों की भक्ति में ये भूल रहा संसार। कह कबीर निज नाम बिना कैसे उतरो पार।
ତେଣୁ ଏଇ କଥାକୁ ସେଇ ମିଛ ଗୁରୁମାନେ ବିରୋଧ କରିଦେଲେ ଯେ କବୀର ମିଛ କହୁଛି ବୋଲି। ସେ ଦରଜି, ସିଏ କଣ ଜାଣେ ସଂସ୍କୃତକୁ? କାହିଁକି ନା ସଂସ୍କୃତକୁ ପଢିବା ଲାଗି ବ୍ରାହ୍ମଣଙ୍କର ଅଧିକାର ଥିଲା। ପରମାତ୍ମା କୁହନ୍ତି ସଚ୍ଚା ସଦ୍ଗୁରୁ କୋଇ ନ ପୂଜେ ଇନ ଝୁଠୋ ଜଗପତି ଆସି। ଏଇ ମିଥ୍ୟାବାଦୀ ଉପରେ ବିଶ୍ୱାସ କରି ବସିଛନ୍ତି ଏମାନେ। ଆଉ ଅନ୍ଧର ବାହୁ ଅନ୍ଧ ଧରି ବସିଛି, ସେମାନଙ୍କ ଗୁରୁ ବି ଅନ୍ଧ ଆଉ ଅନୁଗାମୀ ଅନ୍ଧ ହେଇଥାନ୍ତି ଯିଏ ଗୁରୁଜୀଙ୍କୁ ଅନୁସରଣ କରିଥାନ୍ତି।
अंधे की बाँ गई अंधे ने मार्ग कौन बतासी।
ଏବେ ପୁଣ୍ୟାତ୍ମା ମାନେ, ଆମର ଜନ୍ମ ପବିତ୍ର ହିନ୍ଦୁ ଧର୍ମରେ ହେଲା।
ଆଉ ଆମେ ଶ୍ରୀରାମ, ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣ ଆଉ ଭଗବାନ ଶଙ୍କରଙ୍କୁ ଯେପରି ଲୋକବେଦ ଆମେ ଶୁଣି ରଖିଥାନ୍ତି, ଯେପରି କଥା ଆମେ ତାଙ୍କର ଶୁଣି ରଖିଥାନ୍ତି, ଆମେ ତାଙ୍କୁ ସର୍ବେଶ୍ୱର ମାନୁଥିଲେ, ସର୍ବପାପନାଶକ, ସର୍ବଶକ୍ତିମାନ, ସମସ୍ତ ବ୍ରହ୍ମାଣ୍ଡର ରଚୟିତା ମାନୁଥିଲେ ଆଉ ଅଜନ୍ମ ମାନୁଥିଲେ। ଆଉ ଏମାନେ କଣ କଲେ ନା, ଅନ୍ଧ ଗୁରୁମାନେ ଆମର ହାତ ଧରି ନେଲେ, ଯେଉଁମାନେ ନିଜେ ଅନ୍ଧ ଥିଲେ, ଆଉ କହିଲେ ଅନୁଗାମୀ ମାନଙ୍କୁ ଯେ ତମେ ଆମ ପଛେ ପଛେ ଚାଲ, ଆମେ ଯାହା କହୁଛୁ। ଯେବେକି ତାଙ୍କର ଜୀବନୀରେ ଲେଖା ଅଛି ବ୍ରହ୍ମା ବିଷ୍ଣୁ ମହେଶ ନାଶବାନ ଅଟନ୍ତି। ପୁଣ୍ୟାତ୍ମା ମାନେ, ଏଇ କନସେପ୍ଟ କ୍ଲିୟର କରିବା ବହୁତ ଆବଶ୍ୟକ ଥିଲା ଆପଣଙ୍କର, କାରଣ ଏହା ବହୁତ ବଡ଼ ଅଜ୍ଞାନତା ହେଇଗଲା। ଆଉ ଏ ଅଜ୍ଞାନକୁ ନାଶ କରିବା ପାଇଁ କୋଉଠି ଟିକେ ବି ଲୁଜ୍ ପଏଣ୍ଟ ରହିଯାଏ, ତେବେ ଜୀବ ବୁଝିପାରିବନି। ଆଉ ଏଇ ଅଜ୍ଞାନୀ ମାନଙ୍କର ଚାପ ପଡ଼ିବ କି ଦେଖ, ଇଏ ତ ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ନାଶବାନ ବୋଲି କହୁଛି। ଆଉ ଯଦି ଏବେ ପ୍ରମାଣ ଦେଖେଇଦେବି, ଆପଣା ଛାଏଁ ନୀରବ ହେଇଯିବେ। ଏଇ ପ୍ରମାଣ ନିଜେ କହୁଛନ୍ତି, କହିବେ କଣ କହିଯାଉଛି ଏସବୁ। ତେବେ ଏ ଦୁଷ୍ଟ ଯେଉଁମାନେ ନିଆଁ ଲଗାଉଛନ୍ତି ସମାଜରେ, ସେମାନଙ୍କର ଚାଲ ଆଉ ଚାଲିବନି। ପୁଣ୍ୟାତ୍ମା ମାନେ, ଦାସକୁ ଏହି ସଦ୍ଗ୍ରନ୍ଥର ଯେମିତି ବେଦ, ଗୀତା, ପୁରାଣର କିଛି ଆବଶ୍ୟକ ନାହିଁ, କାରଣ ଯେଉଁ ଜ୍ଞାନ ଦାସକୁ ମିଳିଛି ତାହା ତତ୍ତ୍ୱଜ୍ଞାନ, ତାହା ସୂକ୍ଷ୍ମ ଜ୍ଞାନ ଅଟେ। ଆଉ କୁହନ୍ତି ଚାରି ବେଦ ହଉଛି ସେଇ ସୂକ୍ଷ୍ମ ବେଦର ପୁତ୍ର। ସେ ସୂକ୍ଷ୍ମ ବେଦର ପୁତ୍ର ହଉଛି ସିଏ, ମାନେ ସମ୍ପୂର୍ଣ୍ଣ ନଲେଜ ତ ସେଇ ସୂକ୍ଷ୍ମ ବେଦରେ ଅଛି, ବାକି ବେଦରେ ଇନକମ୍ପ୍ଲିଟ ନଲେଜ ଅଛି। ଯେତିକି ଅଛି ତାହା ଠିକ ଅଛି, ହେଲେ ଅଧେ ଅଛି। ଯେପରି ମେଟ୍ରିକର ସିଲାବସ୍ ଥାଏ, ତାହା ଭୁଲ ହେଇନଥାଏ, କିନ୍ତୁ ତାହା MA, BA, PhDର ନୁହଁ। ଆଉ PhD, MA, BA ତା ଭିତରେ ବି ଆଉ ଅନ୍ୟ କିଛି ଥାଏ। କିନ୍ତୁ ଏ ସଦ୍ଗ୍ରନ୍ଥ ଆପଣଙ୍କ ପାଇଁ ରଖିଛି ଏ ଦାସ। ଇଏ ମୋର ଅନ୍ଧକୁ ଲଣ୍ଠନ ପରି। ଜଣେ ଅନ୍ଧ ଲୋକ ରାତି ସମୟରେ ନିଜର କ୍ଷେତ ଆଡ଼େ ଜଙ୍ଗଲ ଦେଇ ଯାଉଥାଏ। ଆଗରେ ଛୋଟ ପିଲା ଯାଉଥାନ୍ତି ଡିଆଁ ଡିଇଁ କରି, ଗୋଳମାଳ ପାଟିତୁଣ୍ଡ କରି। ସେ ଅନ୍ଧ ସୁରଦାସ କହିଲା, ଭାଇ ଦେଖିକରି ଚାଲ, ଆରାମରେ ଚାଲ, ମୁଁ ଅନ୍ଧ, ଟିକେ ହୁସିଆରି ଚାଲ ବାବା। ଆଉ ହାତରେ ଜଳୁଥିବା ଲଣ୍ଠନକୁ ଧରିଥାଏ ସିଏ। ପିଲାଏ ପଚାରିଲେ, ବାବା ସତରେ କଣ ତମେ ଅନ୍ଧ? ସେ କହିଲା, ହଁ ବାବା, ସତରେ ମୁଁ ଅନ୍ଧ। ପିଲାଏ କହିଲେ, ତେବେ ତୁମେ ଲ୍ୟାମ୍ପ କଣ ପାଇଁ ଧରିଛ? ତୁମ ଆଖି ଥିବା ଲୋକଙ୍କ ପାଇଁ, କାଳେ ମୋ ଦେହରେ ପିଟି ହେଇଯିବ, ଧକ୍କା ଖାଇଯିବ ତମେ। ଏଇ ଆଲୁଅ ଦେଖି ତମେ ମାନେ ହୁସିଆର ହେଇଯାଅ, ଦୂରେଇ ଯାଅ ମୋ ଠାରୁ, ମୋର କାଳେ କିଛି କ୍ଷତି ହେଇଯିବ, ସେଥିପାଇଁ ମୁଁ ଏଭଳି କରିଛି। ଏଥିପାଇଁ ଏ ଲଣ୍ଠନ ତୁମ ପାଇଁ ରଖିଛି ବାବା, ଆଖି ବୋଲାଙ୍କ ପାଇଁ। ତେବେ ଦାସ ଯୋଉ ସଦ୍ଗ୍ରନ୍ଥ ଦେଖାଏ, ସେ ମୋର ଲଣ୍ଠନ, ଲ୍ୟାମ୍ପ ମୋର। ଏଥିପାଇଁ ଯେ ତମକୁ ଆଉ କିଏ ଭ୍ରମିତ କରି ନ ଦଉ ଯେ ରାମପାଲ ମିଛରେ କହୁଛି ଆଉ ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ବେଜିତ କରୁଛି। ଦାସ ତ କେବଳ ସଦ୍ଗ୍ରନ୍ଥକୁ ତୁମ ସହ ପରିଚିତ କରାଉଛି, ତାକୁ ପଢିକରି ଶୁଣଉଛି। ନିଜ ମନରୁ ଗୋଟେ ଶବ୍ଦ କହେନି। ଆଉଟ ଅଫ ସିଲାବସ ଦାସ ଗୋଟେ ଶବ୍ଦ ମଧ୍ୟ କହେ ନାହିଁ। ଆଉ ସେ ମିଛ ମାନେ ଆଉଟ ଅଫ ସିଲାବସ ପଢେଇ ଗଲେ ଯାହା ଆମକୁ ଭଲ ଲାଗୁଛି, ତାହା ଆମକୁ ଏଥିପାଇଁ ଭଲ ଲାଗୁଛି କାରଣ ଆମର ନିଜ ଜ୍ଞାନ ଅଭାବରୁ। ଏବେ ଆମ ନିଜର ଜ୍ଞାନ ହେଇଗଲା, ସେ ନକଲେ ଆପଣା ଛାଏଁ ଚାଲିଯିବେ। ଏବେ ଆପଣମାନଙ୍କୁ ଦେଖେଇବି ମୁଁ ଯେ ବ୍ରହ୍ମା ବିଷ୍ଣୁ ମହେଶ ଅଜର ଅମର ନୁହନ୍ତି, ଏମାନେ ନାଶବାନ। ଶ୍ରୀମଦ୍ ଦେବୀ ଭାଗବତ ଗୀତା ପ୍ରେସ୍ ଗୋରଖପୁର ପ୍ରକାଶିତ, ସମ୍ପାଦକ ହନୁମାନ ପ୍ରସାଦ ପୋଦ୍ଦାର, ଚିମନଲାଲ ଗୋସ୍ୱାମୀ। ଆଉ ଇଏ ଗୀତା ପ୍ରେସ୍ ଗୋରଖପୁରରୁ ପ୍ରକାଶିତ, ଗୋବିନ୍ଦ ଭବନ କାର୍ଯ୍ୟାଳୟ, ସ୍ଥାନ କୋଲକାତା। ଏହାର 123 ପୃଷ୍ଠାରେ କିଛି ଅଳ୍ପ ପଙ୍କ୍ତି ଅଛି, ଇଏ ବହୁତ ଆମର ଅନେକ ସମାଧାନ କରିବ। ତୃତୀୟ ସ୍କନ୍ଧ 123 ପୃଷ୍ଠାରେ ଭଗବାନ ବିଷ୍ଣୁ ନିଜର ମାତା ଦୁର୍ଗାଙ୍କ ମହିମା ଶୁଣାଉଥାନ୍ତି। ତୁମେ ଶୁଦ୍ଧ ସ୍ୱରୂପା ଅଟ, ଏ ସଂସାର ତୁମଠାରୁ ହିଁ ଉଦ୍ଭାସିତ ହେଉଅଛି। ମୁଁ ବ୍ରହ୍ମା ଆଉ ଶଙ୍କର, ଆମେ ସବୁ ତୁମରି କୃପାରେ ବିଦ୍ୟମାନ ଅଛୁ। ଆମର ଆବିର୍ଭାବ ମାନେ ଜନ୍ମ ହେଇଥାଏ ଆଉ ତିରୋଭାବ ମୃତ୍ୟୁ। ଆମର ତ ଜନ୍ମ ମୃତ୍ୟୁ ହେଇଥାଏ, କେବଳ ତୁମେ ହିଁ ନିତ୍ୟ ଜଗତ ଜନନୀ, ପ୍ରକୃତି ଆଉ ସନାତନୀ ଦେବୀ ଅଟ। ଭଗବାନ ଶଙ୍କର କହିଲେ, ଦେବୀ, ଯଦି ମହାଭାଗ ବିଷ୍ଣୁ ତୁମଠାରୁ ପ୍ରକଟ ହେଲେ, ତେବେ ଏହାପରେ ଉତ୍ପନ୍ନ ହେବା ବାଲା ବ୍ରହ୍ମା ମଧ୍ୟ ତୁମରି ହିଁ ବାଳକ ଅଟନ୍ତି। ପୁଣି ମୁଁ ତମ ଗୁଣ ଲୀଳା କରିବା ବାଲା ଶଙ୍କର କଣ ତୁମର ସନ୍ତାନ ହେଲି ନାହିଁ? ଅର୍ଥାତ୍ ମତେ ମଧ୍ୟ ଉତ୍ପନ୍ନ ତୁମେ ହିଁ କରିଛ। ଶିବେ, ସମ୍ପୂର୍ଣ୍ଣ ସଂସାରକୁ ସୃଷ୍ଟି କରିବାରେ ତୁମେ ବହୁତ ଚତୁର। ଏହି ସଂସାରର ସୃଷ୍ଟି, ସ୍ଥିତି ଆଉ ସଂହାରରେ ତୁମର ଗୁଣ ସର୍ବଦା ସମର୍ଥ। ସେଇ ତିନି ଗୁଣରୁ ଉତ୍ପନ୍ନ ଆମେ।
ରଜଗୁଣ ବ୍ରହ୍ମା, ସତଗୁଣ ବିଷ୍ଣୁ ଆଉ ତମଗୁଣ ଶିବ। ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ନିୟମ ଅନୁସାରେ କାର୍ଯ୍ୟରେ ତତ୍ପର ରହିଥାଉ। ପୁଣ୍ୟାତ୍ମା ମାନେ, ଏବେ ଏହି ପବିତ୍ର ପୁରାଣର ଏଇ କିଛି ପଦ ଗୁଡ଼ିକ 4-5ଟା କନସେପ୍ଟ ଆମର କ୍ଲିୟର କରିଦେଲା। ତେବେ ଏହା ସ୍ପଷ୍ଟ ହେଇଗଲା ଯେ ବ୍ରହ୍ମା, ବିଷ୍ଣୁ, ମହେଶ ନାଶମାନ ଅଟନ୍ତି, ତାଙ୍କର ଜନ୍ମ ଆଉ ମୃତ୍ୟୁ ହେଇଥାଏ। ଦ୍ୱିତୀୟରେ ଏହା ଯେ ଦୁର୍ଗା ତାଙ୍କର ମାତା ଅଟନ୍ତି। ତୃତୀୟରେ ଏହା ଯେ ରଜଗୁଣ ବ୍ରହ୍ମା, ସତଗୁଣ ବିଷ୍ଣୁ, ତମଗୁଣ ଶିବ ଅଟନ୍ତି। ଚତୁର୍ଥରେ ହେଲେ କି ବ୍ରହ୍ମା, ବିଷ୍ଣୁ, ମହେଶ କେବଳ ନିୟମିତ କାର୍ଯ୍ୟ ହିଁ କରିପାରନ୍ତି। ଯାହା ତୁମର ଭାଗ୍ୟରେ ଲେଖା ଅଛି, ଦୁଃଖ ଅଛି ତ ଦୁଃଖ ଆପଣଙ୍କୁ ଦେଇଦେବେ, ଆଉ ଆପଣଙ୍କ ଭାଗ୍ୟରେ ସୁଖ ଅଛି ତ ନିଶ୍ଚୟ ସୁଖ ମିଳିବ। ସେମାନେ କିଛି ପରିବର୍ତ୍ତନ କରିପାରିବେ ନାହିଁ। ପଞ୍ଚମରେ ଏଥିରେ ଏହା କ୍ଲିୟର ହେଇଗଲା ଯେ ଦୁର୍ଗା ହିଁ ପ୍ରକୃତି ଅଟନ୍ତି। ଗୀତାର ଅଧ୍ୟାୟ 7ର ଶ୍ଲୋକ 2, 3, 4ରେ ଏଥିରେ ଲେଖା ଅଛି ଯେ ଦୁଇ ପ୍ରକାରର ପ୍ରକୃତି ଅଛି। ଏକରେ ତ ପାଞ୍ଚ ତତ୍ତ୍ୱ, ଆଉ ପୁଣି ଏ ମନ, ଅହଙ୍କାର, ବୁଦ୍ଧି ଆଦି ଇଏ ଆଠ ମିଶେଇ କରି ଗୋଟେ ପ୍ରକୃତି। ଇଏ ତ ଜଡ଼ ପ୍ରକୃତି, ଆଉ ଏ ଦୁର୍ଗା ହେଉଛନ୍ତି ଚେତନ ପ୍ରକୃତି। ତେଣୁ କହିବାର ଅର୍ଥ ହେଲା ଯେ ପରମାତ୍ମା ପ୍ରଥମେ ଏଇଟା କହିବାକୁ ଚାହିଁଥିଲେ ଯେ ଏମାନେ ହେଉଛନ୍ତି ନାଶବାନ, ଏମାନଙ୍କର ପୂଜା କଲେ ତୁମର କୌଣସି ଲାଭ ହବନି, ଆଉ ଏମାନେ ମଧ୍ୟ ଜନ୍ମ ମୃତ୍ୟୁର ରୋଗ ଦ୍ୱାରା ଗ୍ରସ୍ତ ଅଛନ୍ତି। ତେବେ ୟାଙ୍କର ଜନ୍ମ ମୃତ୍ୟୁ କେମିତି ହେଇଥାଏ? ବ୍ରହ୍ମାଜୀଙ୍କର ଆୟୁ ଏବେ କାଲକୁଲେଟ କରିବା। ବ୍ରହ୍ମାଜୀଙ୍କର ଗୋଟିଏ ଦିନ 1000 ଚତୁର୍ଯୁଗ ହେଇଥାଏ, ଏତିକି ହିଁ ରାତି ହେଇଥାଏ। ଗୋଟିଏ ଚତୁର୍ଯୁଗରେ କେତେ ସମୟ ହେଇଥାଏ, ଆମର କେତେ ବର୍ଷ ହେଇଥାଏ? 43,20,000 ବର୍ଷ ହେଇଥାଏ। ସତ୍ୟଯୁଗ, ତ୍ରେତୟା ଆଉ କଳିଯୁଗ। ଆଉ ଯେମିତି କଳିଯୁଗର ଯୋଉ ସମୟ ଅଛି 4,64,000, ତାଠୁ 2 ଗୁଣ ଦ୍ୱାପରର, 3 ଗୁଣା ତ୍ରେତୟାର, ଆଉ 4 ଗୁଣା ହେଉଛି ସତ୍ୟଯୁଗର ମଧ୍ୟ। ସବୁ ମିଶେଇ 43,20,000 ବର୍ଷ ହେଇଥାଏ। ଆଉ ଏମିତି 1000 ଚତୁର୍ଯୁଗର ଦିନ ଆଉ ରାତି, ଆଉ 30 ଦିନର ଦିନ ରାତି ଗୋଟିଏ ମାସ, ଆଉ 12 ମାସରେ ଗୋଟିଏ ବର୍ଷ, ଏପରି ହେଇଛି। ଏମିତି 100 ବର୍ଷର ଆୟୁ ହେଲା ବ୍ରହ୍ମାଜୀଙ୍କର। ଏଥିରୁ 7 ଗୁଣ ଆୟୁ ହେଉଛି ବିଷ୍ଣୁଜୀଙ୍କର, ମାନେ 700 ବର୍ଷ। ଆଉ ବିଷ୍ଣୁଙ୍କର 7 ଗୁଣା ହେଉଛି ଶିବଙ୍କର, ଶଙ୍କରଜୀଙ୍କର, ଅର୍ଥାତ୍ 4900 ବର୍ଷ। ଏପରି ବର୍ଷ ତିଆରି ହେଇଛି, ଆଉ ପୁଣି ମଧ୍ୟ ତାଙ୍କର ମୃତ୍ୟୁ ହୁଏ। ଆଉ ଯେବେ 70,000 ଥର ଇଏ ଶିବ ମରିବେ, ଶିବ ଯେ ବ୍ରହ୍ମାଙ୍କ ଠାରୁ 49 ଗୁଣ ଆୟୁ ରଖିଥାନ୍ତି, 70,000 ଥର ନାଶ ହେବେ ଇଏ, 70,000 ଥର, ତେବେ ଗୋଟିଏ ବ୍ରହ୍ମାଣ୍ଡର ନାଶ ହବ। ତେବେ ଏ କାଳ କୋଉଠି ରୁହେ? ଏଇ ବ୍ରହ୍ମାଣ୍ଡରେ ଶୂନ୍ୟ ଶିଖରରେ ଉପରକୁ ସବୁଠୁ ଟପ୍ ମୋଷ୍ଟ ଅଛି ଯୋଉ ଏ ବ୍ରହ୍ମାଣ୍ଡର ଉପରର ଶିଖରରେ ନିସ୍ତବ୍ଧ ସ୍ଥାନରେ ଗୁପ୍ତରେ ରହିଥାଏ। ଆଉ ସେଠାରୁ ସେ ଯେବେ ତଳକୁ ଆସେ, ତେବେ ନିଜ ପୁତ୍ରଙ୍କ ରୂପ ବନାନ୍ତି, କେବେ ବ୍ରହ୍ମାଙ୍କ ରୂପ, କେବେ ବିଷ୍ଣୁଙ୍କ ରୂପ, ଆଉ କେବେ ଶିବଙ୍କର। ଆଉ ଏଇଭଳି ସେ ସେଠି ଥାନ୍ତି। ଯେବେ 70,000 ଥର ତ୍ରିଲୋକୀ ଶିବଙ୍କର ମୃତ୍ୟୁ ହେବ, ତମଗୁଣୀ ଶିବ, ତେବେ ଗୋଟିଏ ବ୍ରହ୍ମାଣ୍ଡର ବିନାଶ ହେବ। ଆଉ ଏ ବ୍ରହ୍ମକୁ କ୍ଷର ପୁରୁଷ ମଧ୍ୟ କହନ୍ତି, କ୍ଷର ପୁରୁଷ, କ୍ଷର ବ୍ରହ୍ମ। ଗୀତାର ଅଧ୍ୟାୟ 15ର ଶ୍ଲୋକ 16ରେ କହିଲେ କ୍ଷର ଆଉ ଅକ୍ଷର ପୁରୁଷ, ଏ ଦୁଇ ପ୍ରଭୁ କହିଲେ ଦୁଇ ସ୍ୱାମୀ। ଆଉ ତାଙ୍କ ଅନ୍ତର୍ଗତ ଯେତେ ବି ପ୍ରାଣୀ ଅଛନ୍ତି, ତାଙ୍କର ସ୍ଥୂଳ ଶରୀର ବୋଲି କହିଲେ ଜୀବ ନାଶବାନ ଅଟେ। ଜୀବ ନାଶବାନ ଆଉ ଜୀବାତ୍ମା ମରେ ନାହିଁ। ତେଣୁ ପ୍ରାଣୀ ନାଶବାନ ଆଉ ଜୀବାତ୍ମା ମରେ ନାହିଁ। ଏଇ କଥାଟା ସେ ଏଠି ସ୍ପଷ୍ଟ ଭାବରେ କହିଛନ୍ତି। ଆଉ ସେଠି ଗୀତାରେ ଗୀତାଜୀଙ୍କର 15 ଅଧ୍ୟାୟର ଶ୍ଲୋକ 17ରେ କହିଲେ ଯେ ଉତ୍ତମ ପୁରୁଷ ତୁ ଅନ୍ୟ ପରମାତ୍ମା ଇତି ଗାର୍ତେ। ଆଉ ବାସ୍ତବରେ ପରମାତ୍ମା ଏଇ ଦୁଇ ପୁରୁଷଙ୍କ ଠାରୁ ଅଲଗା ଅଟନ୍ତି, କ୍ଷର ପୁରୁଷ ଓ ଅକ୍ଷର ପୁରୁଷଙ୍କ ଠାରୁ। ତାଙ୍କୁ ହିଁ ଭଗବାନ କୁହନ୍ତି। ପରମାତ୍ମା ଅର୍ଥ ଭଗବାନ, ଯିଏ ସୁଖ ଦିଅନ୍ତି, ଦୁଃଖ ଦେଇନଥାନ୍ତି କେବେ, ତାଙ୍କୁ ହିଁ ପରମାତ୍ମା କୁହନ୍ତି। ଯିଏ ତିନି ଲୋକରେ ପ୍ରବେଶ କରି ସଭିଙ୍କୁ ପାଳନ ପୋଷଣ କରନ୍ତି, ସେ ହେଉଛନ୍ତି ଅବିନାଶୀ ଭଗବାନ ଅଟନ୍ତି ସେ। ଏବେ ଯେମିତି ଗୀତାଜୀ ଅଧ୍ୟାୟ ନମ୍ବର 4ର ଶ୍ଲୋକ ନମ୍ବର 5 ଆଉ 9ରେ, ଅଧ୍ୟାୟ ନମ୍ବର 2ର ଶ୍ଲୋକ 12ରେ, ଅଧ୍ୟାୟ 10ର ଶ୍ଲୋକ 2ରେ, ଏହି ଗୀତା ଜ୍ଞାନଦାତା ବ୍ରହ୍ମ ଶ୍ରୀକୃଷ୍ଣଙ୍କ ଭିତରେ ପ୍ରବେଶ କରି କହୁଛନ୍ତି, କ୍ଷର ପୁରୁଷ ଏହା କହୁଛନ୍ତି ଯେ ହେ ଅର୍ଜୁନ, ତୋର ଆଉ ମୋର ବହୁତ ଜନ୍ମ ହେଲାଣି, ତୁ ଜାଣିନୁ, ମୁଁ ଜାଣିଛି। ମୋର ଜନ୍ମ ଓ କର୍ମ ଅଲୌକିକ ଅଟେ। ୟାଙ୍କର ଜନ୍ମ କିଭଳି ଅଲୌକିକ ଆଉ କର୍ମ କିଭଳି ଅଲୌକିକ? ୟାଙ୍କର ଜନ୍ମ ଏଭଳି ଅଲୌକିକ ଯେମିତି ମୃତ୍ୟୁ ହୋଇଯିବ, ଗୋଟେ ବ୍ରହ୍ମାଣ୍ଡର ବିନାଶ ହେଇଗଲା, ସବୁ ପ୍ରାଣୀଙ୍କର ନାଶ ହେଲା ନିଜ ଭିତରେ, ଏବଂ ସେଇ ବ୍ରହ୍ମାଣ୍ଡ ଭିତରେ ନିଆଁ ଜଳି ଉଠିବ ଆଉ ସବୁ କିଛି ପୋଡ଼ି ପାଉଁଶ ହେଇଯିବ ତାର। ପୁଣି ନିଜ ହିସାବରେ ପୁଣି କେମିତି ପରମାତ୍ମା ଏଇ ପୃଥିବୀକୁ ସୃଷ୍ଟି କଲେ, ସବୁ ଜଳ ତତ୍ତ୍ୱ ସ୍ୱୟଂ ବନେଇ କରି ଦେଇଦେଲେ, ପୁଣି ନିୟମ ବନେଇ କରି ଛାଡ଼ିଦେଲେ, ଇଏ ସବୁ ପ୍ରାଣୀ ଅନ୍ୟ ବ୍ରହ୍ମାଣ୍ଡକୁ ଚାଲିଯାଆନ୍ତି ଅଟୋମେଟିକ ପରମାତ୍ମାଙ୍କର ବିଧାନ ଅନୁସାରେ। ଆଉ ସେ ସମୟରେ ଆପେ ଆପେ ଏଇ ଦୁର୍ଗାଜୀଙ୍କର ମଧ୍ୟ ମୃତ୍ୟୁ ହେଇଯାଏ, ଆଉ କାଳ ବ୍ରହ୍ମଙ୍କର ମଧ୍ୟ ମୃତ୍ୟୁ ହୁଏ, ଯେବେ 70,000 ଥର ଏଇ କାଳର ପୁତ୍ର ଶିବ ମରିଯିବେ। ଆଉ ଏହା ଗୋଟେ ଯୁଗ ହେଇଥାଏ କାହାର? ଅକ୍ଷର ପୁରୁଷର। ଏହା ଗୋଟେ ଯୁଗ ହେଇଥାଏ ଅକ୍ଷର ପୁରୁଷର। ଓହୋ, ଆଉ ଏଠାରୁ ସବୁ ପ୍ରାଣୀ ଅନ୍ୟ ବ୍ରହ୍ମାଣ୍ଡକୁ ଚାଲିଯାଆନ୍ତି। ଏଇ କାଳ ପାଖରେ 21 ବ୍ରହ୍ମାଣ୍ଡ ଅଛି। ଅନ୍ୟ ବ୍ରହ୍ମାଣ୍ଡକୁ ଯାଉ ଯାଉ ପରମାତ୍ମା ବିଧାନ କରିଛନ୍ତି ଯେ ସେ ଦୁଇ ଜଣଙ୍କର, ଦୁର୍ଗାଙ୍କର ଆଉ ବ୍ରହ୍ମଙ୍କର, ଆପଣା ଛାଇଁ ଯୁବା ଶରୀର ହେଇଯାଏ ସେଠିକି ଯାଉ ଯାଉ। ଯେମିତି ତୁମେ ଦେଖିଥିବ, ସେଇ ବର୍ଷା ଦିନରେ ତମେ ଛାତ ଉପରେ ଥିବ ଆଉ ବର୍ଷା ଆରମ୍ଭ ହୁଏ, ଆଉ କିଛି ସମୟ ପରେ ଦେଖିବ ସେଠି ବେଙ୍ଗ ଡେଉଁଛନ୍ତି। ସେ କୋଉଠୁ ଆସିଲା? ସେଇ ପାଞ୍ଚ ତତ୍ତ୍ୱର ସଂଯୋଗରେ ଆପେ ଆପେ ଏପରି ତାଙ୍କର ଶରୀର ବନିଗଲା ସେଠି। ତମେ ଦେଖିଥିବ ସେଠି ଗହମରେ ପୋକ ହେଇଯାଏ, ମାନେ ସୃଷ୍ଟି ହେଇଯାଆନ୍ତି, ନିଜେ ନିଜେ ଜନ୍ମ ନିଅନ୍ତି, କିନ୍ତୁ ଅନ୍ୟ ପ୍ରାଣୀ ହେଇପାରିବେନି। ସେପରି ସେଠାରେ ଏଇ ନିୟମ ଅନୁସାରେ କାଳଙ୍କର ଆଉ ଦୁର୍ଗାଙ୍କର ଆପେ ଆପେ ଯୁବା ଶରୀର ହେଇଯାଏ। ଆଉ ସେଠାରେ ପୂର୍ବରୁ ହିଁ ପ୍ରଥମେ ସୃଷ୍ଟି ତିଆରି ହୁଏ, ଫଳନ୍ତି ବୃକ୍ଷ ହୁଏ ପରମାତ୍ମାଙ୍କ ବିଧାନ ଅନୁସାରେ। ପୁଣି ଏହା ଧୀରେ ଧୀରେ ନିଜ ସ୍ତ୍ରୀ ଦୁର୍ଗାଙ୍କ ଠାରୁ କିଛି ବଚନରୁ, କିଛି ନିଜର ସୃଷ୍ଟି କର୍ମରୁ ଏହି ତିନି ପୁତ୍ରଙ୍କର ଉତ୍ପତ୍ତି କରନ୍ତି, ଆଉ ତାଙ୍କୁ ନିଜର ପ୍ରଧାନ ବନାନ୍ତି, ଆଉ ତିନି ଲୋକର ଗୋଟେ ଗୋଟେ ବିଭାଗର ମନ୍ତ୍ରୀ ବନେଇ କରି ସ୍ୱୟଂ ମୁଖ୍ୟମନ୍ତ୍ରୀର ରୋଲ କରନ୍ତି। ଏହି ପ୍ରକାର ତାଙ୍କର ଜନ୍ମ ଓ କର୍ମ ଅଲୌକିକ ଅଟେ। ସେ ନିଜକୁ ନିଜେ ଏପରି ଅଜନ୍ମ କୁହନ୍ତି, କିନ୍ତୁ ତାଙ୍କର ଜନ୍ମ ହେଇଥାଏ ଅଲଗା ପ୍ରକାର ହୁଏ, ସେମିତି ବି ତାଙ୍କର ମୃତ୍ୟୁ ହେଇଥାଏ। ଆଉ ପୁଣ୍ୟାତ୍ମା ମାନେ ଏଇ ଯେତେବେଳେ ବ୍ରହ୍ମାଣ୍ଡରେ ନିଆଁ ଲାଗିଯାଏ, ସେତେବେଳେ ବହୁତ ଖରାପ ହାଲତ ହୁଏ ୟାଙ୍କର ଆଉ ଦୁର୍ଗାଙ୍କର। ସେମାନଙ୍କର ବହୁତ ଲମ୍ବା ଉମର ହେଇଥାଏ। ଆଉ ଯେତେବେଳେ ନିଆଁ ଲାଗିଯାଏ, ଏଇ ଦୁର୍ଗାଜୀ ନିଜ ଶକ୍ତି ଦ୍ୱାରା ଉଡ଼ିକରି ବାହାରକୁ ବାହାରିବାକୁ ଚେଷ୍ଟା କରନ୍ତି, ଆଉ ଏପଟ ସେପଟ ହେଇ ସିଏ ବହୁତ ଚେଷ୍ଟା କରନ୍ତି ବାହାରି ଯିବା ପାଇଁ ସେଠୁ। ଆଉ ତାଙ୍କୁ ଏମିତି ଖରାପ ଅବସ୍ଥାରେ ମରନ୍ତି ସେମାନେ ଜିଅନ୍ତା, ଆଉ ହାହାକାର କରିଦିଅନ୍ତି, ଖରାପ ଅବସ୍ଥା ହେଇଯାଏ, ଆଉ ଚିତ୍କାର କରି ଚାଲନ୍ତି ସେମାନେ ସେଠି। ଯେତେବେଳେ ବ୍ରହ୍ମାଣ୍ଡର ନାଶ ହେଇଯାଏ, ସବୁ ପ୍ରାଣୀ ଅଲଗା ଜାଗାକୁ ଚାଲିଯାଆନ୍ତି, ସେମାନେ ସେଠି ଯୁବା ଅବସ୍ଥାକୁ ଆସିଯାଆନ୍ତି। ଯେବେ ଆମେ ମାତୃଗର୍ଭରେ ଥିଲେ କେତେ ପୀଡ଼ିତ ଥିଲେ, ଆଉ ପ୍ରଥମେ କେଜାଣି କୋଉ ଜନ୍ମରେ ଆମେ କେତେ କଷ୍ଟ ଭୋଗ କରି ମୃତ୍ୟୁକୁ ପ୍ରାପ୍ତ କଲେ ତାହା ଆମର ମନେ ନାହିଁ, ଆଉ ପୁଣି ବେକାର କଥାରେ ଆମେ ମାତିଲେ। ତେଣୁ ଏମିତି ହିଁ ତା ସହିତ ଘଟିଥାଏ। ଆଉ ଏବେ ଇଏ ଗୋଟେ ଯୁଗ ହେଇଥାଏ ଅକ୍ଷର ପୁରୁଷର, ଯେବେ ଏଇ ବ୍ରହ୍ମାଣ୍ଡର ନାଶ ଆଉ କାଳ ବ୍ରହ୍ମର ମୃତ୍ୟୁ ହୁଏ। ଆଉ ପୁଣି ଏହିପରି 1000 ଯୁଗର ଦିନ, ଏହିପରି 1000 ଯୁଗ ଅକ୍ଷର ପୁରୁଷର ଦିନ, ଆଉ ସେତିକି ରାତି। ଇଏ ତ ବଡ଼ ବିଚିତ୍ର କଥା। କାଲକୁଲେସନ ଭୁଲ, ଯୋଉଠି 43,20,000 ବର୍ଷ ସାଥିରେ ରଖିଥିଲେ, ଇଏ ତ ଚତୁର୍ଯୁଗ ଛାଡ଼ିଗଲେ, ପୁଣି ଆଉ ଗୋଟେ ଯୁଗ ତିଆରି ହେଲା। ଆଉ ଏମିତି ହିଁ 30 ଦିନ ରାତିର ଗୋଟେ ମାସ ଏପରି ଅକ୍ଷର ପୁରୁଷର, ଆଉ 12 ମାସର ଏକ ବର୍ଷ, ଆଉ 100 ବର୍ଷର ଆୟୁ। ବେଦରେ ଆପଣ ଦେଖିବେ 100 ବର୍ଷ ଲେଖାଯାଇଛି, 100 ବର୍ଷ। ତେଣୁ ସମସ୍ତଙ୍କର 100 ବର୍ଷ କାଲକୁଲେଟେଡ ଅଛି, କିନ୍ତୁ ସେମାନଙ୍କର ବର୍ଷ ବହୁତ ଲମ୍ବା ଚଉଡ଼ା ହେଇଥାଏ।
ତେଣୁ ଏମିତି ଏଇ ଅକ୍ଷର ପୁରୁଷର ମୃତ୍ୟୁ ହେଇଥାଏ 100 ବର୍ଷ ପରେ, ଏମିତି ଲମ୍ବା ସମୟ ପରେ ମୃତ୍ୟୁ ହେଇଥାଏ। ତେଣୁ ତାକୁ ଅକ୍ଷର ପୁରୁଷ ନାଁ ଦିଆଯାଇଛି, କାହିଁକି ନା ଏ ଅନେକ ସମୟ ଯାଏ ଚିରସ୍ଥାୟୀ ହେଇ ରହିଥାଏ ଏଠି। ଏଥିପାଇଁ ଯେ ଇଏ ବିନାଶବାନ ଅଟେ। ପରମାତ୍ମା କୁହନ୍ତି, ଉତ୍ତମ ପୁରୁଷ ତ ଅନ୍ୟ ହିଁ ଅଟନ୍ତି, ଯିଏ ତିନି ଲୋକରେ ପ୍ରବେଶ କରି ସବୁରି ପାଳନ ପୋଷଣ କରିଥାନ୍ତି, ସେ ଅବିନାଶୀ ଅଜନ୍ମା। ସିଏ ହେଉଛନ୍ତି ପରମାତ୍ମା, ଯିଏ ତୃତୀୟ ଗୀତାର ଅଧ୍ୟାୟ 7 ଶ୍ଲୋକ 29ରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, କାଳ କହୁଛି, ଯେଉଁ ବ୍ୟକ୍ତି ତତ୍ତ୍ୱ ଜ୍ଞାନ ସହ ପରିଚିତ, ସବୁ ଆଧ୍ୟାତ୍ମିକ ଜ୍ଞାନ ସହ ପରିଚିତ, ସବୁ କର୍ମ ସହିତ ପରିଚିତ, ସେଇ କେବଳ ଜରା ଓ ମରଣ ଠାରୁ ରକ୍ଷା ପାଇଁ ଚେଷ୍ଟା କରନ୍ତି, ସେଥିରୁ ମୋକ୍ଷ ପାଆନ୍ତି। ଅର୍ଜୁନ ଅଷ୍ଟମ ଅଧ୍ୟାୟ ପୂର୍ବ ଶ୍ଲୋକରେ ପଚାରିଲେ ଯେ କିମ୍ ତତ୍ ବ୍ରହ୍ମ, ଏଇ ତତ୍ ବ୍ରହ୍ମ କିଏ? ଅଷ୍ଟମ ଅଧ୍ୟାୟର ତୃତୀୟ ଶ୍ଲୋକରେ ଗୀତା ଜ୍ଞାନଦାତା ଉତ୍ତର ଦେଲେ ଯେ ସେ ପରମ ଅକ୍ଷର ବ୍ରହ୍ମ ଅଟନ୍ତି। ନିଜର ଜନ୍ମ ଓ କର୍ମ ସେ ଜଣେଇ ଦେଲେ ଯେ ଅର୍ଜୁନ, ତୁମର ଆଉ ମୋର ଜନ୍ମ ମୃତ୍ୟୁ ହେବ, ମତେ ବି ସାଧନା କଲେ ମଧ୍ୟ ଜନ୍ମ ମୃତ୍ୟୁ ରହିବ, ଆମେ ସ୍ଥାୟୀ ହେଇ ରହିପାରିବା ନାହିଁ। ଆଉ ଯେବେ ଯାଏ ଜନ୍ମ ମୃତ୍ୟୁ ସମାପ୍ତ ହେବ ନାହିଁ, ଶାନ୍ତି ମିଳିପାରିବନି। 18ତମ ଅଧ୍ୟାୟର 62 ଶ୍ଲୋକରେ କହିଲେ, ଅର୍ଜୁନ, ତୁ ସର୍ବଭାବରେ ସେଇ ପରମେଶ୍ୱରଙ୍କ ଶରଣକୁ ଯା, ତାଙ୍କରି କୃପା ଯୋଗୁଁ ପରମ ଶାନ୍ତିକୁ ଆଉ ସନାତନ ପରମ ଧାମକୁ ପ୍ରାପ୍ତ ହେବୁ। ଗୀତାର ଅଧ୍ୟାୟ 15 ଶ୍ଲୋକ 1ରୁ 4ରେ କହିଲେ, ଓଲଟା ଓହଳିଥିବା ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷ ଅଟେ। ଉପରକୁ ଚେର, ମୂଳକୁ ପରମ ଅକ୍ଷର ବ୍ରହ୍ମ, ଆଉ ତଳେ ତିନି ଗୁଣ ରଜଗୁଣ ବ୍ରହ୍ମାଜୀ, ସତଗୁଣ ବିଷ୍ଣୁଜୀ ଆଉ ତମଗୁଣ ଶିବଜୀ ରୂପୀ ଶାଖାମାନ। ମଝିରେ ଗଣ୍ଡି ଆଉ ମୋଟା ଡାଳ ଅଛି। ଗଣ୍ଡି ତ ଅକ୍ଷର ପୁରୁଷ ଆଉ ମୋଟା ଡାଳ କ୍ଷର ପୁରୁଷ ଅଟେ। ତିନି ଦେବ ଶାଖା ଅଟନ୍ତି, ପତ୍ର ରୂପୀ ଏହି ସଂସାର।
परमात्मा ने बताया था, अक्षर पुरुष एक पेड़ है, सर्व पुरुष वा की डार और तीनों देवा शाखा है, ये पात रूप संसार।
ଆଉ ମୂଳ ସେଇ ସ୍ୱୟଂ ଅଟନ୍ତି। ଆଉ ଗୀତାଜୀ ଅଧ୍ୟାୟ 15 ଶ୍ଲୋକ 1ରେ କହିଲେ ଯେ ଓଲଟା ଓହଳିଥିବା ସଂସାର ରୂପୀ ବୃକ୍ଷ ବିଷୟରେ ସବୁ ବିଭାଗକୁ କହିବ ଯିଏ, ସେହି ବେଦବିତ୍, ସେହି ତତ୍ତ୍ୱଦର୍ଶୀ ସନ୍ଥ। ଗୀତାର ଅଧ୍ୟାୟ 4ର ଶ୍ଲୋକ 34ରେ କହିଲେ, ସେହି ତତ୍ତ୍ୱଜ୍ଞାନକୁ ଯେଉଁ ପରମାତ୍ମା ସ୍ୱୟଂ ଆସି କହିଲେ, ତାହାକୁ କୌଣସି ତତ୍ତ୍ୱଦର୍ଶୀ ସନ୍ଥଙ୍କ ପାଖକୁ ଯାଇକି ବୁଝ। ତାପରେ ସେଇ ବେଦବିତ୍ ତତ୍ତ୍ୱଦର୍ଶୀ ସନ୍ଥ ତତେ ସେଇ ପରମାତ୍ମାଙ୍କର ଜ୍ଞାନ ଦେଇଦେବେ। ସେ ହିଁ ହେଉଛି ତତ୍ତ୍ୱଜ୍ଞାନ, ସେଥିରେ ସବୁ କିଛି ଡିଟେଲ୍ସରେ ବତେଇ ଦିଆଯାଇଛି। ଆଉ ଗୀତାର ଅଧ୍ୟାୟ 4 ଶ୍ଲୋକ 34ରେ କହିଲେ ଯେ ହେ ଅର୍ଜୁନ, ତାହା ହିଁ ହେଉଛି ତତ୍ତ୍ୱଜ୍ଞାନ, ଯାହାକୁ ପରମାତ୍ମା ସ୍ୱୟଂ ଆସି କହିଛନ୍ତି। ତାକୁ କୌଣସି ତତ୍ତ୍ୱଦର୍ଶୀ ସନ୍ଥଙ୍କ ପାଖକୁ ଯାଇ ବୁଝ, ତାପରେ ସେଇ ତତ୍ତ୍ୱଦର୍ଶୀ ସନ୍ଥ ତତେ ସେଇ ପରମାତ୍ମାଙ୍କର ଜ୍ଞାନ ଦେବେ। ତେବେ ଗୀତାଜୀର ଅଧ୍ୟାୟ ନମ୍ବର 15 ଶ୍ଲୋକ 1ରେ କହିଲେ ଯେ ଯିଏ ଏଇ ଓଲଟା ଓହଳିଥିବା ସଂସାର ରୂପୀ ବୃକ୍ଷ ବିଷୟରେ କହିଦେବ, ସେଇ ହିଁ ହେଉଛି ବେଦବିତ୍। ସେ ବେଦର ତାତ୍ପର୍ଯ୍ୟ ଜାଣିବା ବୋଲା, ତାକୁ ହିଁ ତତ୍ତ୍ୱଦର୍ଶୀ ସନ୍ଥ କହିବୁ। ତେଣୁ ପରମାତ୍ମା ସ୍ୱୟଂ ଆସନ୍ତି। ତୁମେ
तुम साहेब तुम संत हो, तुम सतगुरु तुम हंस, और गरीब दास तुम रूप बिना और न दूजा अंश।
ଆଉ ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ମୁଖ୍ୟ ହେଉଛନ୍ତି କବୀରଜୀ ସ୍ୱୟଂ ପରମାତ୍ମା, ସୃଷ୍ଟି ସର୍ଜନାକାରୀ ସଦ୍ଗୁରୁ ଆଉ ପୁରୁଷ। ପୁରୁଷ ମାନେ ପରମେଶ୍ୱର। ଆଉ ସଦ୍ଗୁରୁ ଅର୍ଥାତ୍ ତତ୍ତ୍ୱଜ୍ଞାନ ବତେଇବା ବାଲା। ଯଦି ତତ୍ତ୍ୱଜ୍ଞାନ ବତେଇବା ବାଲା ସଦ୍ଗୁରୁ ଅଟେ, ତେବେ କବୀରଜୀ, ଆଉ ପରମେଶ୍ୱର ଅଟନ୍ତି ତେବେ ମଧ୍ୟ କବୀରଜୀ। ଆଉ ସେଇ ପରମାତ୍ମା ସ୍ୱୟଂ ଆସି ନିଜର ମହିମା କୁହନ୍ତି।
अक्षर पुरुष एक पेड़ है, निरंजन वाकी डार, तीनों देवा शाखा समझो पात रूप संसार।
ଗୀତାର ଅଧ୍ୟାୟ 15 ଶ୍ଲୋକ 4ରେ କହିଲେ ଯେ ତାପରେ 3-4ରେ କହିଲେ ଯେ ଯେବେ ତତ୍ତ୍ୱଦର୍ଶୀ ସନ୍ଥ ମିଳିଯିବେ, ପୁଣି ଏହି ଅଜ୍ଞାନକୁ ତ ତତ୍ତ୍ୱଜ୍ଞାନ ଅସ୍ତ୍ରରେ କାଟିକରି ବୁଝି ନେଇ ପରମାତ୍ମାଙ୍କର ପରମ ପଦକୁ ଖୋଜିବା ଦରକାର, ଯୋଉଠି ଗଲା ପରେ ସାଧକ ସଂସାରକୁ ପୁଣି କେବେ ଲେଉଟି ଆସେ ନାହିଁ। ଏଇଟା ହିଁ ଚରମ ପରମ ସତ୍ୟ ଏଇ ସଂସାରର, ଏଇ ସୃଷ୍ଟିର। ଆଉ ଗୀତାଜୀ ଅଧ୍ୟାୟ 18 ଶ୍ଲୋକ 62ରେ ଗୀତା ଜ୍ଞାନ ଦାତା କହିଲେ, ଅର୍ଜୁନ, ସରଳ ଭାବରେ ସେଇ ପରମେଶ୍ୱରଙ୍କ ଶରଣକୁ ଯା, ପରମେଶ୍ୱରଙ୍କ ଶରଣକୁ ଯା। ବାସ୍ତବରେ ସେ ଅବିନାଶୀ, ତତେ ପରମ ଶାନ୍ତି ପ୍ରାପ୍ତ ହବ, ସେଠି ସନାତନ ପରମ ଧାମ ପ୍ରାପ୍ତ ହବୁ ତୁ। ଶାଶ୍ୱତ ସ୍ଥାନ ସଦା ରହିବା ବଲା, ଯାହାର କେବେ ନାଶ ହୁଏ ନାହିଁ, ଯାହା ସତ୍ୟ ଚିରନ୍ତନ। ଏଥିପାଇଁ ଗୀତାର ଅଧ୍ୟାୟ 7ର ଶ୍ଲୋକ 18ରେ କହିଲେ, ଇଏ ଜ୍ଞାନୀ ଆତ୍ମା ଅଟେ, ତେବେ ଶ୍ରେଷ୍ଠ ଉତ୍ତମ ଆତ୍ମା ଅଟେ। କିନ୍ତୁ ଇଏ ମୋର ନ୍ୟୁନତମ ନିମ୍ନ ସ୍ଥିତିରେ ହିଁ ସୀମିତ ରହିଛି।
ଏମାନଙ୍କୁ ତତ୍ତ୍ୱଦର୍ଶୀ ସନ୍ଥ ମିଳିଲେନି, ୟାଙ୍କୁ ତତ୍ତ୍ୱ ଜ୍ଞାନ ପ୍ରାପ୍ତ ହୋଇନାହିଁ। ଓମ୍ ନମ ଜପରୁ ଗୀତାର ଅଧ୍ୟାୟ 8ର ଶ୍ଲୋକ 13ରେ କହିଲେ, ହେ ଅର୍ଜୁନ, ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ମାମ ସ୍ମରନ୍ ୟେ ପ୍ରୟାତି ତଦಂ ଦେହಂ ସ ୟାତି ପରମାಂ ଗତିମ୍। ମୁଁ ବ୍ରହ୍ମର କେବଳ ଗୋଟେ ଓମ୍ ମନ୍ତ୍ର ଅଟେ, ଆଉ ନଥିଙ୍ଗ ଏଲ୍ସ, ହେଉଛି ଗୋଟିଏ। ଆଉ ଯିଏ ଅନ୍ତିମ ସମୟ ଯାଏ ଏହାକୁ ଉଚ୍ଚାରଣ କରୁ କରୁ ଶରୀର ତ୍ୟାଗ କରେ, ସେ ମୋର ପରମ ଗତିକୁ ହିଁ ପ୍ରାପ୍ତ ହୁଏ। ଓମ୍ କେଉଁ ପରମ ଗତି ପ୍ରାପ୍ତ ହୁଏ? ବ୍ରହ୍ମଲୋକ ପ୍ରାପ୍ତି ହୁଏ। ବ୍ରହ୍ମଙ୍କୁ ପ୍ରାପ୍ତି ହୁଅନ୍ତି ପରମାତ୍ମାକୁ। ବ୍ରହ୍ମଲୋକକୁ ଯାଇଥିବା ପ୍ରାଣୀ ମଧ୍ୟ ଜନ୍ମ ମୃତ୍ୟୁରେ ଥାଏ। ତେଣୁ ଗୀତାର ସପ୍ତମ ଅଧ୍ୟାୟ 18 ଶ୍ଲୋକରେ କହିଲେ ଯେ ଉଦାର ଆତ୍ମା ମୋ ପ୍ରତି ସମର୍ପିତ ହେଇଥାଏ, ହେଲେ ମୋର ଯେଉଁ ନ୍ୟୁନତମ ନିମ୍ନ ସାଧନାରେ ହିଁ ଥାଏ। ଆଉ ସେଇ ନକଲି ମାନେ ନିମ୍ନତମର ଅର୍ଥ ଅତି ଉତ୍ତମ ଭାବରେ କରି ରଖିଛନ୍ତି।
तभी तो मालिक ने बता अंधे की बां गई अंधे ने मार्ग कौन बतासी।
ଗୀତା ଅଧ୍ୟାୟ 17 ଶ୍ଲୋକ 23ରେ କହିଲେ, ସଚିଦାନନ୍ଦ ଘନ ବ୍ରହ୍ମଙ୍କ ସାଧନାର ଓମ୍ ତତ୍ ସତ୍ ଇତି ନିର୍ଦ୍ଦେଶ କର୍ମଣେ ତ୍ରିବିଂଶ ବ୍ରତ। ସେଇ ସଚିଦାନନ୍ଦ ଘନ ବ୍ରହ୍ମଙ୍କର ପାଖକୁ ଯିବା ପାଇଁ ପୂର୍ଣ୍ଣ ମୋକ୍ଷ ପାଇବାକୁ ତିନିଟି ମନ୍ତ୍ରର ସାଧନା ରହିଛି। ଓମ୍ କ୍ଷର ପୁରୁଷର ତତ୍ ସାଙ୍କେତିକ ଅଟେ, ଅକ୍ଷର ପୁରୁଷର ମନ୍ତ୍ର ଇଏ, ଆଉ ସତ୍ ବି ସାଙ୍କେତିକ ଅଟେ, ଏହା ପରମ ଅକ୍ଷର ପୁରୁଷର ମନ୍ତ୍ର ଅଟେ। ଏଇ ତିନି ଜଣଙ୍କର ସାଧନା କଲେ, ମଜଦୁରୀ କଲେ, ରୋଜଗାର କଲେ, ଭକ୍ତିର ଶକ୍ତି ଦ୍ୱାରା ଆମେ ସତଲୋକ ଯିବା। ଗୀତା ଅଧ୍ୟାୟ 8 ଶ୍ଲୋକ 5 ଓ 7ରେ ଗୀତା ଜ୍ଞାନଦାତା ଅର୍ଜୁନକୁ କୁହନ୍ତି, ହେ ଅର୍ଜୁନ, ଯଦି ମୋର ଶରଣରେ ରହିବୁ ତେବେ ଯୁଦ୍ଧ କରିବାକୁ ହବ, ଆଉ ଭଜନ ମଧ୍ୟ କରି ମତେ ପ୍ରାପ୍ତ ହବୁ, ନୋ ଡାଉଟ। ଏବେ ନିଜର ପ୍ରାପ୍ତି ପାଇଁ କହୁଛି ଯେ ପ୍ରାପ୍ତି କରିବାକୁ ହେଲେ ମୋର ଓମ୍ ମନ୍ତ୍ରରୁ ପାଇବୁ ତୁ ମତେ, ନୋ ଡାଉଟ। ଅଷ୍ଟମ ଅଧ୍ୟାୟ 13 ଶ୍ଲୋକରେ ଆଉ କୁହନ୍ତି ଯୁଦ୍ଧ କରିବାକୁ ପଡ଼ିବ, ଏଠି ଶାନ୍ତି ନାମକ ଜିନିଷ ନାହିଁ। ଆଉ ପରମ ଶାନ୍ତି ଦରକାର ତ ତାଙ୍କରି ଶରଣକୁ ଯା। ଅଷ୍ଟମ ଅଧ୍ୟାୟର 8, 9, 10 ତିନୋଟି ମନ୍ତ୍ରରେ କଣ୍ଟିନ୍ୟୁଅସଲି କହିଲେ ଯେ ସେଇ ସଚିଦାନନ୍ଦ ଘନ ବ୍ରହ୍ମକୁ ଯିଏ ସାଧନା କରେ, ସେଇ ତତ୍ତ୍ୱଦର୍ଶୀ ସନ୍ଥଙ୍କ କହିବା ଅନୁସାରେ ତମକୁ ଭକ୍ତିର ଶକ୍ତି ଦ୍ୱାରା ସେଇ ମନ୍ତ୍ର ଉଚ୍ଚାରଣର ରୋଜଗାର ଦ୍ୱାରା ସେଇ ପରମାତ୍ମାଙ୍କ ପାଖକୁ ଚାଲିଯିବ।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222880541ରେ ସମ୍ପର୍କ କରନ୍ତୁ।